ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ହାଇକୋର୍ଟ ବେଞ୍ଚକୁ ନେଇ ଝଡ଼। ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯିବା ପାଇଁ ଦୀର୍ଘ ଦିନ ହେବ ଓଡ଼ିଶାରେ ଯେଉଁଭଳି ଭାବରେ ଆନ୍ଦୋଳନ ବିଭିନ୍ନ ଜାଗାମାନଙ୍କରେ ଆପଣ ଦେଖିଥିବେ ନିଶ୍ଚିନ୍ତ ଭାବରେ, ସେ ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶା ହେଉ କି ଉତ୍ତର ଓଡ଼ିଶା, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର ସେଥିମଧ୍ୟରେ ମଧ୍ୟ ଅଛି, ଯେଉଁଠି ଆଇନଜୀବୀମାନେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ, ଗତକାଲି ପଶ୍ଚିମ ଓଡ଼ିଶାର ସମସ୍ତ ଆଇନଜୀବୀମାନେ ଏକତ୍ରିତ ହୋଇଥିଲେ ଦିଲ୍ଲୀ ଯନ୍ତର ମନ୍ତରରେ, ଯିଏ ଭେଟିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ, ଦାବି ଜଣାଇଥିଲେ ଯେ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ପଶ୍ଚିମ ଓଡ଼ିଶାରେ। ଏହା ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ କି ହାଇକୋର୍ଟର ଅଥରିଟି ହୁଅନ୍ତୁ, ଆ ଉପରେ କ'ଣ ପଦକ୍ଷେପ ନେବେ, କିଭଳି ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ, ଲୋକଙ୍କ ସମସ୍ୟା ସମାଧାନର ସୂତ୍ର କିଭଳି ବାହାରିବ, ନିଶ୍ଚିନ୍ତ ଏପରେ ଉଚ୍ଚପଦସ୍ଥ ଅଧିକାରୀମାନେ ଚିନ୍ତା କରିବେ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ହାଇକୋର୍ଟର ବେଞ୍ଚ ସ୍ଥାପନକୁ ନେଇ ଦିଲ୍ଲୀରେ ପହଞ୍ଚିଛନ୍ତି ଆମର ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ, ଏହା ଆଗାମୀ ଭବିଷ୍ୟତରେ ଯେଉଁମାନେ ହାଇକୋର୍ଟ ବେଞ୍ଚକୁ ନେଇ ଆନ୍ଦୋଳନ କରୁଥିଲେ, ବାଲେଶ୍ୱର ଆଇନଜୀବୀମାନେ, ବ୍ରହ୍ମପୁର ଆଇନଜୀବୀମାନେ, ସେମାନେ କ'ଣ ସ୍ଥିର ହୋଇ ବସିଯିବେ ନା ସେମାନେ ପୁଣି ଆଗକୁ ବଢ଼ିବେ ହାଇକୋର୍ଟ ବେଞ୍ଚକୁ ନେଇ? ଆକୁ ନେଇ ଗୋଟେ ଝଡ଼ ସୃଷ୍ଟି ହେବାକୁ ଯାଉଛି ଓଡ଼ିଶାରେ। ଆକୁ ନେଇ ଆଜିର ଆମର ଚର୍ଚ୍ଚା। ଆମ ସହିତ ଅଛନ୍ତି ଚର୍ଚ୍ଚାରେ ଆଇନଜୀବୀ ଶ୍ରୀଯୁକ୍ତ ସୁଧୀର ମହାନ୍ତି ଅଛନ୍ତି ଭୁବନେଶ୍ୱର କୋର୍ଟର। ଆମ ସହିତ ଅଛନ୍ତି ଜୁଡ଼ିସିଆରୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସହିତ। ଆମ ସହିତ ଯୋଡ଼ି ହେବେ ଓଡ଼ିଶା ହାଇକୋର୍ଟର ବାର୍ କାଉନସିଲ୍ ମେମ୍ବର ତଥା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସାଧାରଣ ସମ୍ପାଦକ ବିଭୂତି ତ୍ରିପାଠୀ। ପ୍ରଥମେ ମୁଁ ଯିବି ଶ୍ରୀଯୁକ୍ତ ସୁଧୀର ମହାନ୍ତିଙ୍କ ପାଖକୁ। ସାର୍, ଆପଣ ଗତକାଲିର ଘଟଣା ଦେଖିଥିବେ ଯେ ଦୀର୍ଘ ବର୍ଷ ହେବ ଯେଉଁଭଳି ଭାବରେ ଆଇନଜୀବୀମାନେ ବିଭିନ୍ନ ଅଞ୍ଚଳରେ ଦାବି କରୁଛନ୍ତି ଯେ ଆମ ଅଞ୍ଚଳରେ ଗୋଟେ ବେଞ୍ଚ ସ୍ଥାପନ କରାଯାଉ, ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ସାଧାରଣ ଲୋକଙ୍କର ସମସ୍ୟା ନ୍ୟାୟପାଳିକାର ଦାୟିତ୍ୱ, ସେ ସମସ୍ୟାକୁ ବା ନ୍ୟାୟ କିଭଳି ପ୍ରଦାନ କରିବା ହେଉଛି ନ୍ୟାୟପାଳିକାର ଦାୟିତ୍ୱ। ଆଜି ଯେଉଁ ଓଡ଼ିଶାର ଯେଉଁ ଆଇନଜୀବୀମାନେ ପଶ୍ଚିମ ଓଡ଼ିଶାରେ ଯେଉଁ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ଦିଲ୍ଲୀରେ ଯାଇ ପହଞ୍ଚିଛନ୍ତି, ଦାବିପତ୍ର ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀକୁ, ଏହାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଥମେ? ଦ୍ୱିତୀୟ ପ୍ରଶ୍ନ ହେଲା ଯେ 1971 ମସିହାରେ ଜଷ୍ଟିସ୍ ଯଶୱନ୍ତ ସିଂ କମିଶନ ଯେଉଁ ରେକମେଣ୍ଡେସନ୍ କରିଥିଲେ ଯେଉଁଭଳି ଭାବରେ ନ୍ୟାୟିକ ବ୍ୟବସ୍ଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ, ଏହା କ'ଣ ଗୋଟେ ମାଧ୍ୟମ ହେଇପାରିବ କି ଲୋକଙ୍କ ପାଖରେ ସୁଫଳ ପହଞ୍ଚି ପାରିବା ପାଇଁ, ଶ୍ରୀଯୁକ୍ତ ମହାନ୍ତି?
ବର୍ତ୍ତମାନ ଅନ୍ୟ ଜଜ୍ ମାନଙ୍କର ସବ୍ ଜଜ୍ ତଳ ଲେବୁଲର ଯେଉଁ କୋର୍ଟ ମାନଙ୍କରେ ସେ ଖୋଲିବାରେ ତାକୁ ମାନ୍ୟବର ହାଇକୋର୍ଟ ବିଚାର କରନ୍ତି। ଓଡ଼ିଶା ହାଇକୋର୍ଟରେ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ତାହା ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ଭିନ୍ନ। କାରଣ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠାରେ ପାଟନା ହାଇକୋର୍ଟର ସର୍କିଟ କୋର୍ଟ 1916 ମସିହାରେ କଟକ ଜିଲ୍ଲା ଜଜଙ୍କ କୋର୍ଟ ପରିସର ଭିତରେ ହେଇଥିଲା। ତାପରେ ଓଡ଼ିଶା ରାଜ୍ୟ ଗଠନ ହେଇଥିଲା 36 ମସିହାରେ ମଧ୍ୟ, କିନ୍ତୁ ହାଇକୋର୍ଟ ପୂର୍ଣ୍ଣାଙ୍ଗ ହାଇକୋର୍ଟ ହେଇପାରିନଥିଲା। 1948 ମସିହାରେ Odisha High Court Orders 1948 came to force. ସେଇ ମୁତାବକ ହାଇକୋର୍ଟ ସ୍ଥାପନ କରାଯିବା ପରେ ତାର 10 ଧାରାରେ ରହିଲା ପ୍ରୋଭିଜନ ଯେ ଯଦି ମାନ୍ୟବର ହାଇକୋର୍ଟ କୋଉଠି ଉପଲବ୍ଧି କରନ୍ତି ଯେ ହାଇକୋର୍ଟର ବେଞ୍ଚ କରିବା ଆବଶ୍ୟକ କିମ୍ବା ହାଇକୋର୍ଟକୁ ସିଫ୍ଟ କରିବା ଆବଶ୍ୟକ, ଯେକୌଣସି ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟର ଅବସ୍ଥାନ ବାବଦରେ ଯଦି ଡିସିସନ୍ ନେବେ, ତେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସଜେସନ୍ ଦେବେ, with the approval of the Governor Odisha ସେ ଖୋଲାଯିବ।
କରାଯିବ।
1950 ମସିହା ପର୍ଯ୍ୟନ୍ତ ଯେଉଁ ହାଇକୋର୍ଟ ଥିଲା ସେ ଆଜିର ହାଇକୋର୍ଟ ନୁହେଁ। କାରଣ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ବିରୁଦ୍ଧରେ ଯିଏ ଯାଉଥିଲା ଚ୍ୟାଲେଞ୍ଜ କରିବାକୁ, ସେ ଯାଉଥିଲା ପ୍ରିଭି କାଉନସିଲ। କୌଣସି ହାଇକୋର୍ଟର ଅର୍ଡ଼ର ବିରୁଦ୍ଧରେ ଯଦି କିଏ ଚ୍ୟାଲେଞ୍ଜ କରିବାକୁ ଯାଉଥିଲା, ପ୍ରିଭି କାଉନସିଲ ଯାଉଥିଲା। ଏ ଯେଉଁ ଗଭର୍ଣ୍ଣର ହିଁ ମଧ୍ୟ ସେତେବେଳେ ଥିଲେ, ଏ ବର୍ତ୍ତମାନର ଗଭର୍ଣ୍ଣର ସେ ନୁହନ୍ତି। କାରଣ ସେତେବେଳେ ଗଭର୍ଣ୍ଣର ଥିଲେ ଲର୍ଡ଼ ମାଉଣ୍ଟବ୍ୟାଟନ ଥିଲେ ଗଭର୍ଣ୍ଣର ଜେନେରାଲ, ତାଙ୍କ ଅଣ୍ଡରରେ ଥିଲେ ଗଭର୍ଣ୍ଣର ମାନେ। ତେଣୁ ସେତେବେଳର ଗଭର୍ଣ୍ଣର ବର୍ତ୍ତମାନ ଗଭର୍ଣ୍ଣର ନୁହଁ, ସେତେବେଳେ ହାଇକୋର୍ଟ ହିଁ ମଧ୍ୟ ଏ ହାଇକୋର୍ଟକୁ ତଫାତ।
1950 ମସିହାରେ ସମ୍ବିଧାନ ଆସିଲା। ସମ୍ବିଧାନର ବ୍ୟବସ୍ଥା ମୁତାବକ ରହିଲା, ଯୋଉ ଆଇନ ଚାଲିଛି ଚାଲିବ। ଯଦି ସରକାର ଚାହିଁବେ ନୂଆ ଆଇନ ତିଆରି କରିପାରନ୍ତି, ଯୋଉଥିପାଇଁ IPC, CrPC ଇତ୍ୟାଦି କେସ୍ କୋର୍ଟ ଚାଲିଛି। ଆପଣମାନେ ନିହାତି ଜାଣିଥିବେ, 1923 ମସିହାରେ ଯୋଉ ଅଫିସିଆଲ ସିକ୍ରେସି ଆକ୍ଟ ଥିଲା, ସେ 2005 ମସିହା ପର୍ଯ୍ୟନ୍ତ ଚାଲିଲା। ସେ ଆକ୍ଟ ଇଂରେଜ ସରକାର କରିଥିଲେ, ତାଙ୍କର ସୁବିଧା ଦୃଷ୍ଟିରୁ ସବୁ କଥା ପଦାକୁ ଯିବନି, ଗୋପନୀୟତା ରହିବ।
ଶ୍ରୀଯୁକ୍ତ ମହାନ୍ତି, ମୋର ଆପଣଠୁ ଜାଣିବାର ଅଛି, ବର୍ତ୍ତମାନ ଯେଉଁ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ ମୁଣ୍ଡ ଟେକିଛି ପଶ୍ଚିମ ଓଡ଼ିଶାରେ, ଏହାର ଆବଶ୍ୟକତା କେତେ ଦୂର ଅଛି?
ୟାର ଆବଶ୍ୟକତା ବହୁତ ଅଛି। କାରଣ ସରକାର ଯେତେବେଳେ ସ୍ଥିର କଲେ ଯେ ଲୋକମାନେ ସୁବିଧାରେ ନ୍ୟାୟ ପାଇପାରିବେ, ଗରିବ ଲୋକମାନେ ହାତ ପାହାନ୍ତରେ ନ୍ୟାୟ ପାଇପାରିବେ,
ଜଷ୍ଟିସ୍ ଟୁ ଡୋର ଷ୍ଟେପ୍ ଯୋଉଟା।
ତେଣୁ ବିଭିନ୍ନ ସମୟରେ ବି ମଧ୍ୟ କରାଯାଇଛି, କୋର୍ଟ ଖୋଲା ହେଇଛି, ଛୋଟ ବଡ଼ ସମସ୍ତ କୋର୍ଟ ଖୋଲା ହେଇଛି। ହାଇକୋର୍ଟର ବେଞ୍ଚ ମାନେ ମଧ୍ୟ ମଦୁରାଇରେ ବି ଷ୍ଟାର୍ଟ ହେଲା, ନୂଆ କୋର୍ଟ କରାଗଲା।
ନାଇଁ, ଶ୍ରୀଯୁକ୍ତ ମହାନ୍ତି, ହାଇକୋର୍ଟର ଯେଉଁ ସବ୍ ବେଞ୍ଚ ଯେଉଁ ଗଠନ କରାଯାଉଛି, ଏହା ମହାରାଷ୍ଟ୍ରରେ ମଧ୍ୟ ଅଛି, ଏଇଟା ଆପଣଙ୍କର ରାଜସ୍ଥାନରେ ଅଛି, ମଧ୍ୟପ୍ରଦେଶରେ ଅଛି, ବିହାରରେ ଅଛି। ଓଡ଼ିଶାରେ ଆର ଯଥାର୍ଥ ଯେଉଁଟା ଆପଣଙ୍କ ମତ ଦେଉଛନ୍ତି ଯେ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ନିହାତି ଆବଶ୍ୟକ। ମୋର ପ୍ରଶ୍ନ ହେଲା ଶ୍ରୀଯୁକ୍ତ ମହାନ୍ତି, ଯଦି ହାଇକୋର୍ଟର ଗୋଟେ ବେଞ୍ଚ ଆମେ ଯଦି ଗଠନ ଖୋଲୁଛେ ପଶ୍ଚିମ ଓଡ଼ିଶାରେ, ଯେଉଁଭଳି ଅନ୍ୟ ଜାଗାମାନଙ୍କରେ ଯେଉଁଭଳି ମୁଣ୍ଡ ଟେକିଥିଲେ, ମୁଣ୍ଡ ଟେକିଛି ହାଇକୋର୍ଟର ବେଞ୍ଚ ସ୍ଥାପନ କରି, ସେ ଜାଗାମାନଙ୍କରେ କିଭଳି ୟାକୁ ହ୍ୟାଣ୍ଡେଲ କରିବେ ସରକାର?
ସେଥିରେ ନିଶ୍ଚିନ୍ତ ଭାବରେ ଅନ୍ୟ ଜିଲ୍ଲାମାନଙ୍କରେ ଦାବି ଉପସ୍ଥାପିତ ହେବା ସ୍ୱାଭାବିକ। ତାକୁ ସରକାର ବିଚାର କରିବେ କୋଉ ଦୃଷ୍ଟିରୁ କ'ଣ କଲେ ଭଲ ହବ। କାରଣ କେନ୍ଦ୍ର ସରକାର ବିଚାର କରିବେ।
ଏଇଟା କୋଉ ସରକାର ବିସ୍ତାର କରିବେ? କେନ୍ଦ୍ର ସରକାର?
ମୁଁ ଆସୁଛି ପୁରା। 1950 ମସିହାରେ ଯେତେବେଳେ ସମ୍ବିଧାନ ତିଆରି ହେଲା, ସମ୍ବିଧାନରେ ଏଇ ଯୋଉ ଜୁଡିସିଆରୀ କି ହାଇକୋର୍ଟ କୋଉଠି ହବ କନକରେଣ୍ଟ ଲିଷ୍ଟରେ ରଖାଗଲା। ତେଣୁ ଷ୍ଟେଟ୍ ଲିଷ୍ଟ ନାହିଁ, ସେଣ୍ଟ୍ରାଲ ଲିଷ୍ଟ ନାହିଁ। ତେଣୁ ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ମଧ୍ୟ ଜଜମେଣ୍ଟ ଦେଇଛନ୍ତି। 91 ମସିହାରେ ମଧ୍ୟ ସେ ପ୍ରଶ୍ନ ଆସିଥିଲା ବି ହାଇକୋର୍ଟଙ୍କ ପାଖରେ, ତାକୁ ତା ଦେହରେ ଜଜମେଣ୍ଟ ବି ମଧ୍ୟ ହେଇଛି। BS Tripathi versus State of Odisha ରେ ମକଦ୍ଦମାରେ ଜଜମେଣ୍ଟ ଦିଆଯାଇଛି ଯେ ମାନ୍ୟବର ହାଇକୋର୍ଟ ନିଜେ କହିଛନ୍ତି, ଯେତେବେଳେ କୋଉଠି ଖୋଲିବ ନୂଆ ବେଞ୍ଚ କିମ୍ବା କଟକ ହାଇକୋର୍ଟର ସିଫ୍ଟିଂ, ସେ ବାବଦରେ ଡିସିସନ ନେବେ କେନ୍ଦ୍ର ସରକାର।
କେନ୍ଦ୍ର ସରକାର।
କେନ୍ଦ୍ରରେ ଆଇନ କରାଯିବ। ରାଜ୍ୟ ସରକାର ତାଙ୍କୁ ଅନୁରୋଧ କରିପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଆଇନ କରିବେ।
ଆଇନ କରିବେ।
କେନ୍ଦ୍ର ହେଉଛି ଆବସଲ୍ୟୁଟ ଅଥରିଟି।
ମୁଁ ଆସିବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ନ୍ୟାୟପାଳିକା ଅଛନ୍ତି, ଆମ ସହିତ ଜୟଶ୍ରୀ ମହାପାତ୍ର ଅଛନ୍ତି। ଲୋକଙ୍କର, ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ନ୍ୟାୟପାଳିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନ୍ୟାୟପାଳିକାର କାମ ହେଲା ଲୋକଙ୍କୁ ଡୋର୍ ଷ୍ଟେପ୍ରେ ନ୍ୟାୟ ପ୍ରଦାନ କରିବା। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ବିବାଦ ଦେଖାଦେଇଛି, ଗୋଟେ ଝଡ଼ ସୃଷ୍ଟି ହେଇଛି ଓଡ଼ିଶାରେ, ଏଇଟା ଏବେକାର ନୁହଁ, ଦୀର୍ଘ ଦିନ ହେବ ଝଡ଼ ସୃଷ୍ଟି ହୋଇଛି ଗୋଟେ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ, ହାଇକୋର୍ଟର ବେଞ୍ଚ ବିଭିନ୍ନ ଜାଗାରେ ପ୍ରତିଷ୍ଠା କରିବା ପାଇଁ। ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି 4.5 କୋଟି ଲୋକ ଅଛନ୍ତି, ସେ କ୍ଷେତ୍ରରେ ବେଞ୍ଚ ପ୍ରତିଷ୍ଠା କେତେ ଦୂର ଯଥାର୍ଥ ଅଛି?
ବେଞ୍ଚ ପ୍ରତିଷ୍ଠା, ଆମର ସର୍କିଟ ବେଞ୍ଚ ହେବା ପ୍ରତିଷ୍ଠା ନିହାତି ଭାବରେ ଦରକାର, ଏଟା ଜରୁରୀ।
ପ୍ରଥମେ ଥିଲା ସର୍କିଟ ବେଞ୍ଚ। 1991ରେ ପଶ୍ଚିମ ଓଡ଼ିଶାରେ ଲୋକମାନେ ଚାହୁଁଥିଲେ, ଆଇନଜୀବୀମାନେ ଚାହୁଁଥିଲେ ସର୍କିଟ ବେଞ୍ଚ। ସେ 1991 ପରଠାରୁ ସେମାନେ ଏବେ ଦାବି କରୁଛନ୍ତି ଯେ ପରମାନେଣ୍ଟ ବେଞ୍ଚ ସ୍ଥାପନ କରିବା
ପରମାନେଣ୍ଟ ବେଞ୍ଚ ପାଇଁ ଯାହା ଦାବି କରୁଛନ୍ତି ତା ଦେହରେ ଯଥାର୍ଥତା ଅଛି। କାହିଁକିନା ସାର୍ ଯାହା କହିଲେ, 1948 ଏପ୍ରିଲ ମାସରେ ଯେତେବେଳେ ଆମର ହାଇକୋର୍ଟ ଇନାଗୁରେଟ୍ ହେଲା, ହାଇକୋର୍ଟ ସ୍ଥାପନା ହେଲା, ସେତେବେଳେ ପପୁଲେସନ୍ ଏତେ ନଥିଲା। କ୍ରାଇମ୍ର ମାତ୍ରାଟା ବି ଏତେ ଜୋରଦାର ନଥିଲା ଯେଉଁଥିରେ କି ଆମର ସବୁ ଜାଗାରେ ଗୋଟେ ଗୋଟେ ହାଇକୋର୍ଟ ପରମାନେଣ୍ଟ ବେଞ୍ଚ ଦରକାର ହେଉଥିଲା। କିନ୍ତୁ ବର୍ତ୍ତମାନ ପପୁଲେସନକୁ ଚାହିଁ କ୍ରାଇମ୍ ଯେଉଁଭଳି ଭାବରେ ବଢ଼ିଛି, କେସେସ୍ ଯେଉଁଭଳି ଭାବରେ ହେଉଛି, ସେ ସବୁକୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିଲେ ନିଶ୍ଚିତ ଭାବରେ ଆମର ସମ୍ବଲପୁରରେ ଖୋଲିବାର ଯଥାର୍ଥତା ଅଛି।
ମାନେ କେସ୍ ବଢୁଛି ଯୋଉଭଳି।
ନିଶ୍ଚିତ ଭାବରେ ସେଥିରେ ଯଥାର୍ଥତା ଅଛି। କାହିଁକିନା ସେଠିକାର ଲୋକମାନେ, ଆପଣ ଦେଖନ୍ତୁ, ଗୋଟେ କେସ୍ ଯେତେବେଳେ ଗୋଟେ ସାଧାରଣ ଇଏଟେ କଲେ କି ଗୋଟେ ଜବରଦସ୍ତ କ୍ରାଇମ୍ଟେ ହେଲା, ଲୋକ ସବୁବେଳେ ଅଲ୍ଟିମେଟଲି ସେମାନେ ଆସୁଛନ୍ତି ହାଇକୋର୍ଟକୁ। ହାଇକୋର୍ଟକୁ ଯେତେବେଳେ ଆସୁଛନ୍ତି, ମୁଁ ସାର୍ଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲି ଯେ ସବୁବେଳେ ଗୋଟେ ଲୋକଙ୍କର ଗୋଟେ ମାନସିକତା ଅଛି, ହାଇକୋର୍ଟରେ ନିଶ୍ଚିତ ଭାବରେ ଭଲ ଓକିଲ ମିଳିବେ, ଯେତେ ତାଙ୍କର ଓକିଲ ଥାଆନ୍ତୁ ବି, ହାଇକୋର୍ଟରୁ ଗୋଟେ ଭଲ ଓକିଲ ଆମକୁ ଦରକାର, ଯିଏକି ଆମ କେସ୍ଟାକୁ ସୁଚାରୁ ରୂପରେ ଠିକ୍ ଭାବରେ କରିବ। ତ ସେଇ ବେଳେ କ'ଣ ହେଉଛି ନା, ଯେତେବେଳେ ଭଲ ଓକିଲଟେ ହେଲେ ତା ପାଖେ ବି ସେମିତି କେସେସ୍ ବି ସଫିସିଏଣ୍ଟ କେସେସ୍ ରହୁଛି ଯେ ବାରମ୍ବାର ବାରମ୍ବାର ତାରିଖ ଗଡ଼ିବା, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ହଉ ବା ଗୋଟେ ପୁଅର କଣ୍ଡିସନରେ ଯିଏ ପଇସା ବେଶୀ ମାନେ ନଥିବ, କିନ୍ତୁ ସେ ଅସହାୟ ଅବସ୍ଥାରେ ସେ ଓକିଲକୁ ନିର୍ଭର କରୁଥିବ, ବାରମ୍ବାର ଆସିଲା ପରେ ସେ କେତେ ଫେଡଅପ୍, କେତେ ହେଇଯାଏ।
ଆର୍ଥିକ ଦୁର୍ବଳ ହେଇଯାଉଛି ସେ,
ସିଏ ଫାଇନାନ୍ସିଆଲି ଦୁର୍ବଳ ହେଇଯାଏ, ମାନସିକ ସ୍ତରରେ ବି ଦୁର୍ବଳ ହେଇଯାଏ। ତାପରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ କେତେ ଥର କାମ ଛାଡ଼ିକିରି ଆସିବେ? ତ ସେଇ ସବୁକୁ ଆଖିରେ ରଖିଲେ ନିଶ୍ଚିତ ଭାବରେ ସେଠି ଗୋଟେ ବେଞ୍ଚର ଆବଶ୍ୟକତା ଅଛି, ଏଥିରେ ଯଥାର୍ଥତା ବି ଅଛି ନିହାତି ଭାବରେ।
ମ୍ୟାଡ଼ାମ, ଯଦି ଗୋଟେ ବେଞ୍ଚ ଆମେ ପଶ୍ଚିମ ଓଡ଼ିଶାରେ ଖୋଲିବା, ତେବେ କାହିଁକି ଆମେ ଜୟପୁରରେ ଖୋଲିବାନି? କାହିଁକି ଆମେ ମୟୂରଭଞ୍ଜରେ ଖୋଲିବାନି? କାହିଁକି ଆମେ ବ୍ରହ୍ମପୁରରେ? ଏ ବି ଗୋଟେ ପ୍ରଶ୍ନ ଆସିବ। ଯାହା ଆପଣଙ୍କ ମୁଁ ପ୍ରଶ୍ନ, ଆପଣ ଯାହା ଉତ୍ତର ରଖିଲେ, ମୁଁ ସେଇ ଉତ୍ତରରେ ପ୍ରଶ୍ନ ଖୋଜିବାକୁ ଚେଷ୍ଟା କରୁଛି ଆପଣଙ୍କଠାରୁ ଯେ ଯଦି ଆମେ ପଶ୍ଚିମ ଓଡ଼ିଶାକୁ ବେସ୍ କରି ଗୋଟେ ବେଞ୍ଚ କରିବା, ତେବେ ଆମେ ଦକ୍ଷିଣ ଓଡ଼ିଶାକୁ ବେଞ୍ଚ କରି କାହିଁକି ଗୋଟେ ବେଞ୍ଚ କରିବାନି?
ଦେଖନ୍ତୁ, ନା, ଇନିସିଆଲି ତ ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଗୋଟେ 500 କିଲୋମିଟର ରେଡ଼ିୟସରେ ହେବାର ଥିଲା। ଆଗରୁ ଯାହା ଆମର ସିଷ୍ଟମ ଥିଲା ଯେ ଗୋଟେ କେତେ ଇଏରେ ବ୍ୟବଧାନରେ ଗୋଟେ ଇଏ ହେଇପାରିବ। କିନ୍ତୁ ଗୋଟେ RDC ଆମର ତିନିଟା ଅଛନ୍ତି ନା ନାହିଁ? ଆମର ତିନିଟା ରିଜନରେ ତିନିଟା RDC ଅଛନ୍ତି। ମୁଁ ସାର୍ଙ୍କୁ ବି ସେ ବିଷୟରେ ଡିସ୍କସନ୍ କରୁଥିଲି। ତ ଯେତେବେଳେ ଆମର କ'ଣ ତା ବୋଲି କ'ଣ RDC ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରହିବେ ନା କ'ଣ? ସେମିତି ତ ନାହିଁ। ତ ତାର ପେରିଫେରିରେ ଯେତେ ଅଛନ୍ତି, ସପୋଜ ସମ୍ବଲପୁରରେ ଖୋଲିଲା, ତ ତାର ପେରିଫେରିରେ ଯେତେ ଅଛନ୍ତି, ଯେତେ ଇଣ୍ଟେରିୟରରେ ଅଛି କି ତାର ଯେତେ ସେଇ କିଲୋମିଟର ରେଡ଼ିୟସରେ, ସମସ୍ତେ ସେ ଗୋଟିଏ ଜାଗାକୁ ଆସିବେ। ତ ତାଙ୍କୁ ସେଇଟା ବେନିଫିଟେଡ୍ ହେବ। ତା ଅର୍ଥ ନୁହେଁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଖୋଲିବ ଆଉ ଲୋକ ତାର ଇଏ ନେବେ ବୋଲି। ତାର ସେମିତି ହେଲେ ବି କେସେସ୍ ବି କୋହଳ ହେଇଯିବ। ଯେଉଁ ଦିନ ଦିନ ଧରି, ଯୁଗ ଯୁଗ ଧରି କେସ୍ ଗଡ଼ୁଛି, ଲୋକ ଗୋଟେ ଗୋଟେ ଘରେ ବାପ ମରିଯାଉଛି, ଯଥାର୍ଥ ତାର ଇଏ ପାଉନାହିଁ ଆଇନର।
ମୁଁ ମ୍ୟାଡ଼ାମ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଦେଖିବେ ହାଇକୋର୍ଟରେ ବର୍ତ୍ତମାନ ଯେତିକି ଜଜ୍ ରହିବା କଥା ଆମ ଓଡ଼ିଶାରେ 29, 28ରୁ 29 ରହିବା କଥା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଯେଉଁଭଳି ଭାବରେ କଲେଜିୟମ୍ ସିଷ୍ଟମରେ ଯେଉଁ ଜଜ୍ ମାନେ ରିକ୍ରୁଟମେଣ୍ଟ ହେଉଛନ୍ତି, ସେଥିରେ ଓଡ଼ିଶାରେ ବର୍ତ୍ତମାନ ଜଜ୍ର ସର୍ଟେଜ୍ ଅଛି। ଯଦି ଆମେ ଫୁଲଫିଲମେଣ୍ଟ ଜଜ୍ କରିପାରିବା, ହାଇକୋର୍ଟର ଫୁଲ୍ ଜଜ୍ ରିକ୍ରୁଟମେଣ୍ଟ ଯଦି ହେଇପାରିବ, ହୁଏତ କେସ୍ର ସମାଧାନ କରିବାରେ ଅତି ଶୀଘ୍ର ହେଇପାରିବ।
ହାଇକୋର୍ଟର ଜଜ୍ ଫୁଲଫିଲ୍ ହେଇଗଲେ ଯେ କେସ୍ର ସମାଧାନ ହେଇଯିବ, ମୁଁ ତାର ଯଥାର୍ଥତା କିଛି ବୁଝେ ନାହିଁ। କାହିଁକିନା ଯେତେ ସେପଟେ ହାଇକୋର୍ଟର ସବୁତକ ଜଷ୍ଟିସ୍ ଫିଲ୍ଅପ୍ ହେଲା ପରେ କେସ୍ ବି ସେତିକି ମାତ୍ରାରେ ଆସିବ। ଅଲରେଡ଼ି ପେଣ୍ଡିଂ କେସେସ୍ ବହୁତ ରହୁଛି, ବହୁତ ଦିନର କେସେସ୍ ରହୁଛି। ତ ନ୍ୟାଚୁରାଲି ଆପଣ ସେଇଟା ସେତିକି ଉପରେ ଡିପେଣ୍ଡ କରିକି ଯେ ସବୁଗୁଡ଼ିକ ସୁଚାରୁ ରୂପରେ ହେବ, ତାର କିଛି ଜଷ୍ଟିଫିକେସନ୍ ନାହିଁ।
ଜଷ୍ଟିଫିକେସନ୍ ନାହିଁ। ତେବେ ହାଇକୋର୍ଟର ବେଞ୍ଚ ଗୋଟେ ସ୍ଥାପନ ହେବା ଓଡ଼ିଶାରେ ଆପଣଙ୍କ ମତରେ ନିହାତି ଆବଶ୍ୟକ ଅଛି?
ହଁ, ନିହାତି ଭାବରେ ଆବଶ୍ୟକତା ଅଛି। କାହିଁକିନା ଏକରେ ସେମାନଙ୍କର ଟିକେ ରିଜିଓନାଲ ଇଏରେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ବି ରହୁଛି, ଯେଉଁଥିରେ କି ଏଠି ଲୋକମାନେ ଆମର କୋଷ୍ଟାଲ ବେଲ୍ଟ ଲୋକ, ସେପଟ ଲୋକଙ୍କ ଭିତରେ ଭାଷାର ତାରତମ୍ୟ ବି ଟିକେ ରହୁଛି। ମୁଁ ଯାହା ଦେଖିଛି, ଯେତେ ମାର୍କ କରିଛି, ମୁଁ ବି ଦେଖେ ଯେଉଁ କେସେସ୍ ସବୁ ନେଇକି ଆସନ୍ତି, ତାପରେ ଏଠି
ମାନେ ଭାଷାଗତ ସମସ୍ୟା ତ ସବୁ ଜାଗାରେ ଅଛି।
ନାଇଁ, ସେମାନେ ନିଜକୁ ଟିକେ ଇନଫେରିୟର ବୋଲି ଭାବନ୍ତି ବେଳେବେଳେ, ତ ଯେଉଁଥିରେ କି ସେମାନେ ବହୁତ ଜାଗାରେ ଡରିଯାଆନ୍ତି, ଶଙ୍କି ଯାଆନ୍ତି। ମୁଁ ଦେଖିଛି ଯେଉଁମାନେ ଆସନ୍ତି ଆମର ଯେ ବହୁତ କେସେସ୍ ମୁଁ ହତାଶ ଦେଖିଛି।
ସାର୍, ଆପଣ ଏଥିରେ କେତେ ଦୂର ଏକମତ? ଭାଷାଗତ ସମସ୍ୟା ପାଇଁ ଆମେ ଗୋଟେ ଜାଗାରେ ବେଞ୍ଚ କରିପାରିବା କି?
ନା।
ନାଇଁ, ଭାଷାଗତ ସମସ୍ୟାଟା ପାଇଁ କେବଳ ଭାଷାଗତ ସମସ୍ୟା ଗୋଟେ ପଏଣ୍ଟ ନୁହଁ, ବିଭିନ୍ନ କଥାକୁ ବିଚାରକୁ ନିଆଯିବାକୁ ପଡ଼ିବ। କଥା ହେଉଛି, ଆମେ ଯଦି ସ୍ଥିର କଲେ ଯେ ସବୁ ପଞ୍ଚାୟତରେ ମଧ୍ୟ ଆଇନ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚେଇବା, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ଦରକାର ପଡ଼ିଲେ ଜୁଡ଼ିସିଆଲ କୋର୍ଟ ଖୋଲା ହେବ, ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟ ଖୋଲା ହେବ, ବିଭିନ୍ନ ପ୍ରକାର କରାଗଲା।
ପହଞ୍ଚେଇ ପାରିବା।
ସେଇ ଆନୁଷଙ୍ଗିକ ଭାବେ ହାଇକୋର୍ଟର ବେଞ୍ଚ କରାଯିବା ଦରକାର। ଏବଂ 1991 ମସିହାରେ 8/3/91ରେ ଆସେମ୍ବଲି ଫ୍ଲୋରରେ ନରସିଂହ ମିଶ୍ର, ତତ୍କାଳୀନ ଲ ମିନିଷ୍ଟର କହିଥିଲେ, "In principle we have decided to shift the High Court from Cuttack to Bhubaneswar and establishment of bench at Sambalpur, Berhampur and some other places" ନିଷ୍ପତ୍ତି କରିଥିଲେ। ତା ବିରୁଦ୍ଧରେ ବି.ଏସ୍. ତ୍ରିପାଠୀ ମକଦ୍ଦମା ଦାଖଲ କଲେ, B.S. Tripathi versus State of Odisha, ଯୋଉଥିରେ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ଗୋଟେ ଜଜମେଣ୍ଟ ଦେଲେ। ସେ ଜଜମେଣ୍ଟରେ ସେ କହିଲେ ଯେ କେନ୍ଦ୍ର ସରକାର ହେଉଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟି, To decide where bench will function or where High Court will be established. ତେଣୁ ସେ ଆଇନ ନହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ଏଭଳି ଗୋଟେ ଘୋଷଣା କରିବାର ଅଧିକାର ନାହିଁ।
ଅଧିକାର ନାହିଁ। ସୁତ ମହାନ୍ତି, ଯଦି ଅଧିକାର ନାହିଁ, ତେବେ ଓଡ଼ିଶା ସରକାର ଜଷ୍ଟିସ୍ ପାଲ କମିଶନ କାହିଁ ଗଠନ କରିଥିଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ? ଯେଉଁ ଜଷ୍ଟିସ୍ ପାଲ କମିଶନ ଗଠନ କରାଯାଇଥିଲା, ଜଷ୍ଟିସ୍ ପାଲ କମିଶନ ଓଡ଼ିଶା ସରକାରଙ୍କୁ 2.5 ବର୍ଷ ହେବ, 1.5 ବର୍ଷ ହେବ ତାଙ୍କ ରିପୋର୍ଟ ଦେଇସାରିଲେଣି। ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି କି ନାହିଁ ତା ଉପରେ?
ଶୁଣନ୍ତୁ, ସରକାର ଯେତେବେଳେ କୌଣସି ଗୋଟେ ପ୍ରଶ୍ନକୁ ଏଡ଼େଇ ଯିବାକୁ ଚାହାନ୍ତି, ଗୋଟେ କମିଶନ ଗଠନ କରନ୍ତି। ତେଣୁ କମିଶନ ଗଠନ କରିବାର ଅର୍ଥ କେବଳ ଡିଲେ କରିବା। ପାଲ କମିଶନ ରିପୋର୍ଟ କ'ଣ ଦେଇଛନ୍ତି ଆମେ ଜାଣିନୁ। ସେ ରିପୋର୍ଟ ଯୋଉ ଦେଇଛନ୍ତି ତାହା ଆଦୌ ସରକାର ଗ୍ରହଣ କରିବେ ନାହିଁ, କାହିଁକିନା ସରକାରଙ୍କର ନିର୍ବାଚନ
ନାଇଁ, ରାଜ୍ୟ ସୁତ ମହାନ୍ତି, ରାଜ୍ୟ ସରକାର ଅଲରେଡି ସେ ପାଲ କମିଶନ ରିପୋର୍ଟକୁ ରେକମେଣ୍ଡ କରିସାରିଛନ୍ତି କେନ୍ଦ୍ର ପାଖକୁ।
ଶୁଣନ୍ତୁ।
ବର୍ତ୍ତମାନ ବଲଟି କେନ୍ଦ୍ର ଏବଂ ହାଇକୋର୍ଟ ପାଖରେ ଅଛି। ସେମାନେ ହିଁ ଡିସିସନ ନେବେ ଯେ କୋଉଠି କରିବେ ହାଇକୋର୍ଟର ବେଞ୍ଚ।
ଆଜି ସମ୍ବଲପୁରର ଓକିଲମାନେ ଦିଲ୍ଲୀ କାହିଁକି ଯାଇଛନ୍ତି? କାହିଁକିନା ସେ ଜାଣିଛନ୍ତି ଜଜମେଣ୍ଟରେ ପାଲ କମିଶନ ରିପୋର୍ଟ ମୁତାବକ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ମୁତାବକ ଜାଣିଛନ୍ତି କେନ୍ଦ୍ର ସରକାର ହେଉଛନ୍ତି ଆପ୍ରୋପ୍ରିଏଟ୍ ଅଥରିଟି। ତେଣୁ ସେ ବର୍ତ୍ତମାନ ଆପ୍ରୋପ୍ରିଏଟ୍ ଅଥରିଟି ପାଖେ ତାଙ୍କର ଯୋଉ ଦାବିଟା ଉପସ୍ଥାପିତ କରିବାକୁ ଯାଇଛନ୍ତି। ତେଣୁ ପୃଷ୍ଠଭୂମି ହେଉଛି, ଯେତେବେଳେ ମୟୂରଭଞ୍ଜ ମିଶିଲା, ଯେତେବେଳେ ବଲାଙ୍ଗୀର ମିଶିଲା, ସେତେବେଳେ ତାଙ୍କର ଯେତେବେଳେ ସେ ତାଙ୍କ ରାଜାମାନେ ମିଶିଲେ, ତାଙ୍କର ଏଗ୍ରିମେଣ୍ଟ ଥିଲା ଆମର ଯୋଉ ହାଇକୋର୍ଟ ଅଛି, ହାଇକୋର୍ଟ ସେମିତି ରହିବ, ଆମେ ସେଇ ସୁବିଧା ଉପଭୋଗ କରିବୁ। ଯୋଉଥିପାଇଁ ବଲାଙ୍ଗୀର ଓକିଲମାନେ ଦାବି କରନ୍ତି। ଆମ କେସ୍ ଅଲଗା, କାହିଁକିନା ଆମେ ବଲାଙ୍ଗୀର ରାଜା ଯେତେବେଳେ ମିଶିଲେ ଓଡ଼ିଶା ସାଙ୍ଗରେ, କଣ୍ଡିସନ ଥିଲା ହାଇକୋର୍ଟ କଣ୍ଟିନ୍ୟୁ କରିବ। ମୟୂରଭଞ୍ଜ ରାଜା ବି ମଧ୍ୟ କରିଥିଲେ, ମୋର ରେଳ ଲାଇନ୍ ଅଛି, ମୋର ହାଇକୋର୍ଟ ଅଛି, ସେ ସବୁ ସେଇଭଳି ଭାବରେ ରହିବ। ଯୋଉଥିପାଇଁ 13 ଦିନ ଡେରି ହେବାରୁ ମୟୂରଭଞ୍ଜରୁ ଷଢ଼େଇକଳା ଖରସୁଆଁ ଗଲା ଆମ ରାଜ୍ୟରୁ। ତେଣୁ ତାର ପୃଷ୍ଠଭଙ୍ଗୀ ଅଲଗା ଅଛି। ଅନ୍ୟ ରାଜ୍ୟରେ ଯାହା ସବୁ କଣ୍ଡିସନ ହେଇଛି ତା ଆମ ପାଇଁ ଲାଗୁ ନୁହଁ। ଆମର ଆଇନ ବ୍ୟବସ୍ଥା ବି ମଧ୍ୟ ଅଲଗା ଅଛି ଯେ ହୋଇ ଓଡ଼ିଶା High Court Orders 1948 Rule 10 ବର୍ତ୍ତମାନ ବି ମଧ୍ୟ ବଳବତ୍ତର ଅଛି। ସେ ମୁତାବକ ଯେଉଁମାନେ ଯାଇଛନ୍ତି କେନ୍ଦ୍ର ସରକାରଙ୍କ ନିକଟକୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ପରାମର୍ଶ ନିଅନ୍ତୁ ଏବଂ ପାଲ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତାକୁ ବି ମଧ୍ୟ ବିଚାରକୁ ନିଅନ୍ତୁ। କୋଉ କୋଉ ଜାଗାରେ ହେବା ଦରକାର, ଲୋକ ତ୍ୱରିତ ନ୍ୟାୟ ପାଇବା ପାଇଁ ତୁରନ୍ତ କିଭଳି ଏ କାର୍ଯ୍ୟକ୍ରମ ସବୁ ହେଇପାରିବ ତାକୁ ବିଚାର। କିନ୍ତୁ ମୁଁ ଚିନ୍ତା କରୁଛି ରାଜ୍ୟ ସରକାର ମଧ୍ୟ ବିଶେଷ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ସେ ତାଙ୍କର 117 ଜିତିକିରି ଅଛନ୍ତି, ପୁଣି ଜିତିବେ। କାରଣ ଯଦି ସେ ଚିନ୍ତା କରିଥାନ୍ତେ, ସେ ଚିନ୍ତା କରିଥାନ୍ତେ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଟାକୁ ବନ୍ଦ କରିବାକୁ କ୍ୟାବିନେଟରେ। ତେଣୁ ରାଜ୍ୟ ସରକାର କିଛି ଚିନ୍ତା କରିବେନି, ତାଙ୍କ ମୁଣ୍ଡ କାମ ଦଉନି। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଉପରେ ନିର୍ଭର କରାଯାଉ। ଯଦି କେନ୍ଦ୍ର ସରକାର କିଛି କରିବେ ତା କରନ୍ତୁ, ନଚେତ ଏଇ ହାଇକୋର୍ଟ ଇସ୍ୟୁ ପାଇଁ ଏ ରାଜ୍ୟ ବିଭାଜିତ ନ ହଉ।
ନିଶ୍ଚିତ ଭାବରେ ଏ ହାଇକୋର୍ଟ ଇସ୍ୟୁ ନେଇ ରାଜ୍ୟ ବିଭାଜିତ ନ ହେଉ, ଯେଉଁ ଆଜି ସୃଷ୍ଟି ହୋଇଛି, ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଛି ହାଇକୋର୍ଟ ବେଞ୍ଚକୁ ନେଇକି, ମ୍ୟାଡ଼ାମ୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏହାର ନିର୍ଣ୍ଣାୟକ ଭୂମିକା କିଏ ନେବା ଦରକାର, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ନିଶ୍ଚିତ ଭାବରେ। ନା, କେନ୍ଦ୍ର ସରକାର ତ ନେବା ଦରକାର। ତାପରେ ଆମର ଯେତେବେଳେ ରିପୋର୍ଟ ଅଲରେଡ଼ି ପାଲ କମିଶନ ଦେଇସାରିଲାଣି, ତା ପୂର୍ବରୁ ବି ମୁଁ ଦେଖୁଥିଲି, ପଢ଼ୁଥିଲି ଆଜି ଯଶୱନ୍ତ ସିଂଙ୍କର କମିଶନ ଇଏରେ, ଯେଉଁଟାକି ମାନେ ଷ୍ଟ୍ରାଟେଜି ସେ ଯାହା ଲେଖିଛନ୍ତି, ଯେଉଁ ଭାବରେ ସେଟା ଏକ୍ସପ୍ଲେନ୍ କରିଛନ୍ତି, that is correct. ତାପରେ ରାଜ୍ୟ ସରକାର, ସାର୍ କହିଲା ଭଳିଆ, ତାକୁ ଡିଲେଟ୍ କରିବାର କୌଣସି କାରଣ ନାହିଁ। ଡିଲେଟ୍ କଲେ ଯାହା ପରିସ୍ଥିତି ଭୋଗିବାକୁ ପଡ଼ିବ, ସାର୍ ବି ଏବେ କହିଲେ ଆପଣ ଯେ ଡିଭିଜନ ନ ହଉ ଆମ ଭିତରେ।
ଡିଭିଜନର ବାସ୍ନା ମଧ୍ୟ ଆସୁଛି ବର୍ତ୍ତମାନ। କାହିଁକି
ବାସ୍ନା ଆସୁଛି naturally। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଲିଙ୍ଗର ଯଦି ବହୁତ ଦିନ କରେ, ଗୋଟେ ସାଧାରଣ ଘାଟା ଯଦି ଦେହରେ ବହୁତ ଦିନ ହୁଏ, ତ କ୍ୟାନ୍ସରକୁ ଟର୍ନ କରିଯାଏ। ତ ସେଇଭଳିଆ ଭାବରେ ଗୋଟେ ଜିନିଷ, ଗୋଟେ ପ୍ରୋବ୍ଲେମକୁ ଯଦି ଆମେ ସର୍ଟ ଆଉଟ୍ ନ କରୁ, ତାକୁ ଯଦି ଡେ ୱାଇଜ୍ ଲିଙ୍ଗର କରୁ, ତ ନ୍ୟାଚୁରାଲି ଏଇଟା ଗୋଟେ ଏମିତି ପିକ୍କୁ ନେବ ଯୋଉଥିରେ କି ଡିଭିଜନ ହବାର chances ବି ଅଛି।
ଡିଭିଜନ ହେବ। ନିଶ୍ଚିତ ରୂପରେ ବହୁତ ସୁନ୍ଦର କଥାଟି ରଖିଲେ ଆପଣ। ଏଇଟା ଆଶା କରିବୁ ଯେ କି ଯେଉଁଭଳି ଭାବରେ ଏ ବିବାଦକୁ ଯେତେ ଶୀଘ୍ର ସମାଧାନ କରିବା ପାଇଁ ସରକାର ପ୍ରୟାସ କରିବେ। କିନ୍ତୁ ଦେଖିବାର ଅଛି ଆକୁ ନେଇ ଯେଉଁଭଳି ଭାବରେ ଗୋଟେ କଳ୍ପନା ସୃଷ୍ଟି ହୋଇଛି ସମସ୍ତଙ୍କ ମନ ଭିତରେ ଯେ 2014 ମସିହାରୁ ନରେନ୍ଦ୍ର ମୋଦି ଆସିଲା ପରେ ସମସ୍ତଙ୍କର ଆଶା ବିଶ୍ୱାସ ଯେ ନ୍ୟାୟପାଳିକା ବ୍ୟବସ୍ଥାରେ ମୋଦି ସରକାରଙ୍କର କିଛି ନୂଆ ପଦକ୍ଷେପ ଓଡ଼ିଶା ପାଇଁ ଆଣିପାରନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ହାଇକୋର୍ଟର ବେଞ୍ଚକୁ ନେଇ ଝଡ଼, ଯାହା ଆମେ ଆଲୋଚନା କରୁଥିଲେ। ଇଏ ହାଇକୋର୍ଟର ବେଞ୍ଚ କେଉଁଠି ସ୍ଥାପନ ହେବ, କେଉଁ ଜାଗାରେ ହେବ, ଆର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ କେନ୍ଦ୍ର ସରକାର ଏବଂ ହାଇକୋର୍ଟ, ଉଚ୍ଚତମ ନ୍ୟାୟାଳୟ ହିଁ ଏହାର ନିର୍ଣ୍ଣୟକ ନେବେ। କିନ୍ତୁ ଆକୁ ନେଇ ଯେଉଁଭଳି ଭାବରେ ଆମେ ବିଳମ୍ବ କରିଚାଲିଛେ ଯେ ନ୍ୟାୟପାଳିକାକୁ ଲୋକଙ୍କ ପାଖରେ ତା'ର ସୁଲଭ ପହଞ୍ଚାଇବା ପାଇଁ, ଏଥିରେ ଗୋଟେ ଯାହା ଆମର ଆଜିର ପ୍ୟାନେଲିଷ୍ଟ ମାନେ, ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି, ଗୋଟେ ଆନ୍ଦୋଳନ ବା ଗୋଟେ ଡିଭିଜନ ସୃଷ୍ଟି ନ ହେଉ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏଟା 1969 ମସିହାରୁ ଓଡ଼ିଶାରେ ଏ ଆନ୍ଦୋଳନ ଚାଲିଛି ଗୋଟେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ପାଇଁ, ଯାହା ଶ୍ରୀଯୁକ୍ତ ନରସିଂହ ମିଶ୍ର ଅର୍ଥ ଆପଣଙ୍କର ଆଇନ ମନ୍ତ୍ରୀ ସେ ଥିବା ସମୟରେ ବେଞ୍ଚ ସ୍ଥାପନ କରିବା ପାଇଁ ସରକାରଙ୍କୁ ମଧ୍ୟ ସେ ରେକମେଣ୍ଡ କରିଥିଲେ। ଆଜିର ସ୍ଥିତିରେ ଯଦି ଆମେ ଦେଖିବା, ଯଦି ଆ ଉପରେ ଗୋଟେ ଦୃଢ଼ ପଦକ୍ଷେପ ନ ନିଆଯାଏ, ହାଇକୋର୍ଟର ବେଞ୍ଚ ଯେଉଁ ଦୀର୍ଘ ଦିନର ଓଡ଼ିଶାର ଦାବିକୁ ଯଦି ଠିକ୍ ଭାବରେ ପୂରଣ ନ କରାଯାଏ, ଓଡ଼ିଶା ଡିଭିଜନ ହେବାର ଯେଉଁ ଆଶଙ୍କା ସୃଷ୍ଟି ହୋଇଛି, ଏହା କେତେ ଦୂର ବାସ୍ତବ?
ଶୁଣନ୍ତୁ, every state must have High Court. ତେଣୁ ଆମେ ଯେଉଁ ଜିନିଷଟା ପଶ୍ଚିମ ଓଡ଼ିଶାବାସୀ ଦାବି କରୁଛନ୍ତି, ଆମର ବିଜୁ ପଟ୍ଟନାୟକ 13ଟି ଜିଲ୍ଲା ଥିଲା, ସଦାବେଳେ ଆଶା କରାଯାଉଥିଲା 13ରୁ ବଢ଼ିଲେ 20 ହେଇପାରେ, କିନ୍ତୁ ସେ ମୁଣିରୁ ଜିଲ୍ଲା ଗୁଡ଼ାକ ବାହାର କଲା ଭଳିଆ ଫୋପାଡ଼ି ଦେଲେ, ସେ 30 ହେଇଗଲା ଜିଲ୍ଲା। ତାହା ଯଦି ସମ୍ଭବ ହେଲା, ତାହେଲେ ଗୋଟେ ଜାଗାରେ କ'ଣ, ଦୁଇଟା ଜାଗାରେ ବେଞ୍ଚ ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ ରହିଲା?
ଅସୁବିଧାଟା ହେଉଛି ଆମ ଓକିଲମାନଙ୍କର। ଆମେ କୋଉଠି ଆମେ ଜୁଡ଼ିସିଆରିକି ହାତରେ ଧରି ବସିବୁ? ଯେମିତି କେନ୍ଦ୍ର ସରକାରଙ୍କ ଯୋଉ ଜୁଡ଼ିସିଆର ବିବାଦ ଲାଗିଛି, କାହା କଥା ରହିବ? କଲେଜିୟମ ସିଷ୍ଟମ ରହିବ ନା ନ୍ୟାସନାଲ ଜୁଡ଼ିସିଆରୀ ସିଷ୍ଟମ ଯୋଉଟା ମୋଦି କହିଲେ ସେ ରହିବ? ବର୍ତ୍ତମାନ କମ୍ପିଟିସନ ଚାଲିଛି, ମାନ୍ୟବର ଜଜମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇ ପାରୁନି, ହଜାର ହଜାର ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ହେଇକି ରହୁଛି। ତାର ଗୋଟେ ସମାଧାନ ହେବା ଦରକାର, କାହିଁକିନା ଦେଶର ହିତ ଦୃଷ୍ଟିରୁ ଜୁଡ଼ିସିଆରୀ ଆଉ ପାର୍ଲିଆମେଣ୍ଟ ଇଏ କନଫ୍ରଣ୍ଟ ହେବା ଉଚିତ ନୁହଁ। ଉଭୟ ପରସ୍ପର ସହଯୋଗ କରି ରଖିଲେ ରାଜ୍ୟରେ, ଦେଶରେ ଲୋକେ ନ୍ୟାୟ ପାଇବେ। ଏବଂ ନ୍ୟାୟ ପାଇବା ପାଇଁ କାରଣ ଅର୍ଥ ଦେବେ କିଏ ନା ସରକାର। ଆଇନଗତ ଡିସ୍ପୋଜାଲ କରିବେ କିଏ ନା ଜୁଡ଼ିସିଆରୀ। ତେଣୁ ଜୁଡ଼ିସିଆରୀ ଏବଂ ବିଚାର ବିଭାଗ ସହିତ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଗୋଟିଏ ଲାଇନରେ ନ ରହନ୍ତି, ତେବେ ଏ ସମସ୍ୟାର ସମାଧାନ ହେବ ନାହିଁ। ଏ ଦେଶରେ ଯଦି ଅରାଜକତା ବଢୁଥାଏ, କିଛି ପରିମାଣରେ ଦାୟୀ କେସ୍ ଡିସ୍ପୋଜାଲ ହେଇପାରୁନି।
ହେଇପାରୁନି।
ଯୋଉ କେସ୍ ଡିସ୍ପୋଜାଲ ହେଇପାରୁନି, ଆମେ କାହାକୁ ଦୋଷ ଦେଇପାରିବାନି। କିନ୍ତୁ
ଯାହାକୁ ନେଇକି ଶ୍ରୀଯୁକ୍ତ ମହାନ୍ତି ଚିନ୍ତା ବ୍ୟକ୍ତ କରିଥିଲେ, ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଥିଲେ ଯେ ବହୁତ କେସ୍ ଏବେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତଳ କୋର୍ଟ ମାନଙ୍କରେ ପଡ଼ି ରହିଛି, ଯାହା ସମାଧାନ ହେଇପାରୁନି, ଯାହାକୁ ନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ନିଜ ଅଭିଭାଷଣରେ କାନ୍ଦି ପକାଇଥିଲେ। ଏଇଟା ବି ଗୋଟେ ଜନସାଧାରଣ ପାଖକୁ ଆସିଛି, ସମସ୍ତେ ଜାଣିଛନ୍ତି ସେ ବିଷୟରେ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଆମର ସମସ୍ତଙ୍କ ଚାହୁଁଛେ ଯେ କିଭଳି ସାଧାରଣ ଜନତାଙ୍କ ପାଖରେ ନ୍ୟାୟ ପହଞ୍ଚି ପାରୁ। ଯାହା ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ ବିଜୁବାବୁ ଓଡ଼ିଶାରେ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ ଯେ ଲୋକଙ୍କ ପାଖରେ ସୁଶାସନ ପହଞ୍ଚିବା ପାଇଁ। ଯଦି ଆମେ ନ୍ୟାୟପାଳକ ବା ନ୍ୟାୟପାଳିକା ଯେଉଁ ନ୍ୟାୟ ପ୍ରଦାନ କରୁଛନ୍ତି, ଲୋକ ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି, ସେମାନଙ୍କର ଚିନ୍ତାଧାରା ବି ରହିବା ଦରକାର ଯେ ଲୋକଙ୍କ ପାଖରେ କିଭଳି ଅଳ୍ପ ଖର୍ଚ୍ଚରେ, ଯେଉଁଭଳି ଖର୍ଚ୍ଚାନ୍ତର କଥା ଆପଣ ଉଠେଇଥିଲେ, କମ୍ ଖର୍ଚ୍ଚରେ ବେଶୀ ହଇରାଣ ହରକତ ନ ହୋଇ କିଭଳି ସେମାନେ ନ୍ୟାୟ ପାଇପାରିବେ। ସେ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ଆମେ ଗୋଟେ ଭଲ ନ୍ୟାୟପାଳିକା ପାଇବା ପାଇଁ ବେଞ୍ଚ ସ୍ଥାପନ କରିବାର ଯଥାର୍ଥ ଅଛି। କିନ୍ତୁ ୟାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ, କିଭଳି ହେଇପାରିବ, ସିଏ ଗୋଟେ ବର୍ତ୍ତମାନ ଚିନ୍ତାର ବିଷୟ। ଆ ଉପରେ ଆପଣ କ'ଣ କହିବେ? ଆକୁ କେଉଁ ଦୃଷ୍ଟିରୁ ଆମେ କରିବା ଦରକାର? ସମସ୍ତେ ଏକତ୍ରିତ ହେଇ, ସମସ୍ତ ରାଜନୈତିକ ଦଳ ଏକତ୍ରିତ ହେଇ କାମ କରିବା ଦରକାର ନା କେବଳ ଆମେ କେନ୍ଦ୍ର ଉପରେ, ହାଇକୋର୍ଟ ଉପରେ, କୋର୍ଟ ଉପରେ ଛାଡ଼ି ଦେଇକି ଚୁପ୍ ହେଇ ବସିଯିବା ଦରକାର?
ନା, ସାର୍ ଯାହା କହିଲେ, ଜୁଡ଼ିସିଆରୀ ଆଉ ପାର୍ଲାମେଣ୍ଟ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ବି, ସହଯୋଗ ଥିଲେ ବି, ଜୁଡ଼ିସିଆରୀ ସାଙ୍ଗରେ ସେମାନେ ରହିବା କଥା।
ଜଡ଼ିତ।
ତାଙ୍କ ସାଙ୍ଗରେ ଜୁଡ଼ିସିଆରୀ ରହିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ନା।
ସେଇଟା ଯେଉଁଠି ଉଠୁଛି, ସେଠି କିଛି ଅରାଜକତା ନିଶ୍ଚିତ ଭାବରେ ହେଉଛି। ତ ଅରାଜକତାକୁ ରୋକିବାର ଗୋଟିଏ ମାଧ୍ୟମ ହେଉଛି ଯେ ଜୁଡ଼ିସିଆରୀ ସବୁବେଳେ, ଆମେ କାହିଁ ଜୁଡ଼ିସିଆରୀ ଲୋକଟେ କୁଆଡ଼େ ଯାଏ ନାହିଁ, କାହା ସାଙ୍ଗେ ମିଶେ ନାହିଁ, ଗୋଟେ ଆଲୁଫ ହେଇକି ରହେ। ତାର କାରଣ ହେଲା ସେ ପ୍ରପର ନ୍ୟାୟ ଦେଇପାରିବ ବୋଲି। ଯଦି ସେ ଜିନିଷଟାକୁ ମେଣ୍ଟେନ୍ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅରାଜକତା ବ୍ୟାପୁଛି ବ୍ୟାପିବ, ଆଉ ହଇରାଣ ବି ଲୋକ ହେଉଛନ୍ତି, ହେବେ। ଆଉ ଆପଣ ଯାହା କହୁଛନ୍ତି ଯେ ଆମେ କେମିତି ଭାବରେ ଆଇନଟା ଏକ୍ଜିକ୍ୟୁଟ୍ ହେଇପାରିବ, ଆମର ଏବେ ଆପଣ ଜାଣିଥିବେ ମୋବାଇଲ କୋର୍ଟ ବି ହେଉଛି।
ଗାଁ ଗହଳରେ ଯାଇକରି ମୋବାଇଲ କୋର୍ଟ ବି କରୁଛନ୍ତି। ଆମର ଗୋଟେ ଆଇନ ସେବା ପ୍ରାଧିକରଣ ଉପରେ ବି ଆମେମାନେ ବହୁତ ଗୁରୁତ୍ୱ ଦେଉଛୁ, ଯେଉଁଟାକି ଆଗରୁ ନଥିଲା। ଏବେ ସେଇଟା ବହୁତ ଭଲ ଭାବରେ କାମ ଦେଉଛି, ଯେଉଁଥିରେ କି ଲୋକମାନେ ଆୱାର ବି ହେଉଛନ୍ତି। ଲୋକମାନେ ଜାଣିପାରୁନଥିଲେ ଆଗରୁ କେସେସ୍ ଉପରେ, ତାଙ୍କର କୌଣସି ଜ୍ଞାନ ବି ନଥିଲା। ଯେଉଁ କେସ୍ ଗୁଡ଼ା କେସ୍ କରିବା ଉଚିତ ନୁହଁ, ସାଧାରଣ କ୍ଷେତ୍ରରେ ଏଇଟା ସମାଧାନ ହେଇଯାଇପାରିବ, ଯେଉଁଟାକି ଆଇନ ସେବା ପ୍ରାଧିକରଣ ଜରିଆରେ ଆମେ କନସିଲେସନ୍ ଜରିଆରେ ଆମେ ସମାଧାନ କରୁଛୁ। ସେଗୁଡ଼ିକ କେତେ ଗୁଡ଼ିଏ ଜିନିଷ ଆମର ଡିଭାଇଡ ଚାଲି ଯାଉଛି, ଯେଉଁଥିରେ କି ଆମର ରାସ୍ତାଟା ବହୁତ ସିମ୍ପଲ୍ ହେଇଯାଉଛି। ସେଗୁଡ଼ିକ ନିହାତି ଭାବରେ ଆମେ ଆୱାର ହେଲେଣି, ଲୋକ ଆଜିକା ଡେଟ୍ରେ ବହୁତ ଆୱାର ହେଲେଣି। କିନ୍ତୁ ସେଇ ସବୁ ଆୱାରନେସ୍ ଗୋଟେ ଜାଗାରେ ତ ସୀମାବଦ୍ଧ ହେଇକି ରହିବନି କି ଏଠୁ ସବୁବେଳେ ଲୋକ ଯାଇକି ସବୁ ଜାଗାରେ କରିବେ, ତାର କିଛି ମାନେ ନାହିଁ। ଯେମିତି ସେ ବେଞ୍ଚ ବସିବାର ତାର ବି ବହୁତ ଜଷ୍ଟିଫିକେସନ୍ ଅଛି। ଲୋକ ଅଦାଲତ ହଉ ବା ଯାହା ହଉ, ଯେତେବେଳେ ତାଙ୍କର ହାଇକୋର୍ଟ, ଯଦି ହାଇକୋର୍ଟ ପରମାନେଣ୍ଟ ବେଞ୍ଚ ଯେଉଁଠି ବି ହେଲା, ସେଠି ହେଲେ ସେମାନେ ବି ସେଇଭଳିଆ ବହୁତ ଭାବରେ ସେମାନେ ଉପକୃତ ହେବେ ଆଉ ବହୁତ ସୁବିଧା ପାଇବେ। ଆଉ ସେମାନଙ୍କର ଯେଉଁ ତାଙ୍କର ଓକିଲ ମାନେ ସାର୍ କହିଲା ବେଳେ ସେଠି ବହୁତ ଭଲ ଭଲ ଓକିଲ ଅଛନ୍ତି, କିନ୍ତୁ ସେମାନେ ରିଲାଏ କରନ୍ତିନି। ସେମାନେ ଭାବନ୍ତି ଯେ ହାଇକୋର୍ଟରେ ଯେଉଁ ଓକିଲ ଅଛି ସେ ନିଶ୍ଚିତ ଭାବରେ ଭଲ ଓକିଲ ହେଇଥିବ ଆଉ ତା ପାଖକୁ ଆମେ ଗୋଟେ ମାନେ କିଭଳିଆ ମାନସିକତା ଲୋକଙ୍କର। ତ ସେସବୁ ଦୃଷ୍ଟିରୁ ଆଟଲିଷ୍ଟ ସେମାନେ ଜାଣିବେ ଯେ ନାଇଁ, ଏଠି ବି ଠିକ ଜିନିଷ ଅଛି, ଏଠି ବି ଆମେ କରିପାରିବା।
କରିପାରିବା। ମୁଁ ସାର୍, ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆମେ କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ସବୁ ବିଭିନ୍ନ ଜାଗାରେ ଖୋଲିବା ପାଇଁ, ତାହାର ସୁଫଳ ଲୋକମାନେ ପାଇପାରିବେ ନା ନାହିଁ? ଯଦି ଫାଷ୍ଟଟ୍ରାକ୍ କୋର୍ଟ ବିଭିନ୍ନ ଜାଗା ମାନଙ୍କରେ ଖୋଲିବା ପାଇଁ ସରକାର ପ୍ରସ୍ତାବ ଦେଉଛନ୍ତି, ତେବେ ହାଇକୋର୍ଟର ବେଞ୍ଚ ଅପେକ୍ଷା ଫାଷ୍ଟଟ୍ରାକ୍ କୋର୍ଟର ଆବଶ୍ୟକତା ଅଧିକା ନା ହାଇକୋର୍ଟର ବେଞ୍ଚର ଆବଶ୍ୟକତା ଅଧିକା ଅଛି?
ନା, ଫାଷ୍ଟଟ୍ରାକ୍ କୋର୍ଟର ଆବଶ୍ୟକତା ନିହାତି ଭାବରେ ଅଛି। ଆଉ ଫାଷ୍ଟଟ୍ରାକ୍ କୋର୍ଟ ସେମିତି ଭାବରେ କାମ କରିବା ବି ଅଛି। ଏବେ ବି ତ ଆମର ମୁଁ ଦେଖୁଥିଲି ପୁରୀରେ ଆମର କୋଣାର୍କରେ ଗୋଟେ ଖୋଲିଛି, ଯେଉଁ ବହୁତ ଜାଗାରେ ଏବେ ଖୋଲିଲାଣି ସେମିତି। ତ ଫାଷ୍ଟଟ୍ରାକ୍ କୋର୍ଟ ତ ଇନିସିଆଲ, ସେଠି ନିଶ୍ଚିତ ଭାବରେ କାମ କରିବା ଦରକାର। ହାଇକୋର୍ଟ ବେଞ୍ଚ ଆଉ ଫାଷ୍ଟଟ୍ରାକ୍ କୋର୍ଟ ଭିତରେ ବହୁତ ଅଲଗା ଅଲଗା ଅଛି। ଏଇଟା ସେଠି ହେଲେ ବି ସେଠି ବି ଖୋଲିବ। ତ ତା ଫାଷ୍ଟଟ୍ରାକ୍ କୋର୍ଟ ସାଙ୍ଗରେ ହାଇକୋର୍ଟ ବେଞ୍ଚ ସେଠି ପ୍ରତିଷ୍ଠା ହେବାର କୌଣସି ମାନେ ତା ୟା ସାଙ୍ଗେ ତାର ନା କିଛି ଅସୁବିଧା ନାହିଁ।
ସୁଧ ମହାନ୍ତି, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବି କେନ୍ଦ୍ର ସରକାର ନିର୍ଦ୍ଦେଶ ଥିଲା ଯେଉଁ ଫାଷ୍ଟଟ୍ରାକ୍ କୋର୍ଟ ବିଭିନ୍ନ ଜାଗାରେ ଖୋଲିବା ପାଇଁ, ତେବେ ଯଦି ଆମେ ଫାଷ୍ଟଟ୍ରାକ୍ କୋର୍ଟକୁ ଅଧିକା ପ୍ରାଧାନ୍ୟ ଦେବା, ତେବେ ହାଇକୋର୍ଟର ବେଞ୍ଚର ଆବଶ୍ୟକତା ରହିବ ନା ରହିବନି?
ଫାଷ୍ଟଟ୍ରାକ୍ କୋର୍ଟ ତଳ ଜୁଡ଼ିସିଆରୀ ଡିଷ୍ଟ୍ରିକ୍ଟ ଜଜ୍ ପର୍ଯ୍ୟନ୍ତ ବ୍ୟବସ୍ଥା ଅଲଗା। ତାକୁ ଆପଣ ହାଇକୋର୍ଟ ବେଞ୍ଚ ସାଙ୍ଗେ ତୁଳନା କରନ୍ତୁ ନାହିଁ। କାରଣ ଯଦି ଆଜି, with all respect to Honourable High Court and Supreme Court, ମୁଁ କହିପାରିବି ଯେମିତି ଭାବରେ ଆଡମିନିଷ୍ଟ୍ରେସନ ଉପରେ ଲୋକଙ୍କର ଗୋଟେ ଡାଉଟ୍ ଆସୁଥିଲା, ଆଜି ବି ମଧ୍ୟ କିଛି ପରିମାଣରେ ଏ ଦେଶ ଚାଲିଛି ଜୁଡ଼ିସିଆରୀ ଯୋଗେ। ଜୁଡ଼ିସିଆରୀ ପାଇଁ ଆମେ ଗର୍ବିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଲୋକେ ଜୁଡ଼ିସିଆରୀ ଉପରକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ପଛଉନାହାନ୍ତି। ଆପଣଙ୍କୁ ମୁଁ ପଚାରୁଛି, ଯଦି ଖଣି କେସ୍ ଯୋଉଥିରେ ଲକ୍ଷ ଲକ୍ଷ କୋଟି ଟଙ୍କା ରାଜ୍ୟ ପାଇବ, ତାହା ବର୍ଷ ବର୍ଷ ଧରି ହାଇକୋର୍ଟରେ ରହୁଛି, ଜଜମେଣ୍ଟ ହଉନି, ବଡ଼ ଲୋକକୁ ଉତ୍ତର ନାହିଁ, ବଡ଼ ପିଲାଙ୍କୁ ନିଶୁଣି ନାହିଁ। ତେଣୁ ଜୁଡ଼ିସିଆରୀ ଯୋଉ ଡିଷ୍ଟ୍ରିକ୍ଟ ଜଜ୍ ପର୍ଯ୍ୟନ୍ତ ତାକୁ ବିଚାରକୁ ନ ଆମେ ଆପଣ ତ ହାଇକୋର୍ଟ ବେଞ୍ଚ କଥା ବିଚାର କରୁଛନ୍ତି, ଇଏ ଏ କଥା ଆଲୋଚନା ପ୍ରସଙ୍ଗ ନୁହେଁ। କାରଣ
କାହିଁକି ନା ଦେଖନ୍ତୁ, ବହୁତ ଯୋଉ କେସ୍ ଗୁଡ଼ା ଗାଁ ଗହଳିରେ ପେଣ୍ଡିଂ ରହୁଛି, ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହୁଛି, କିଛି କେସ୍ ହାଇକୋର୍ଟକୁ ମଧ୍ୟ ଆସୁଛି। ଯଦି ସେଇ କେସ୍ ଗୁଡ଼ାକ ତଳ କୋର୍ଟରେ ସମାଧାନ ହେଇପାରନ୍ତା, ସେ କେସ୍ ଗୁଡ଼ାକ ହାଇକୋର୍ଟକୁ ଆସନ୍ତା ନାହିଁ।
ଶୁଣନ୍ତୁ।
ତେଣୁକରି ତଳ କୋର୍ଟର ମଧ୍ୟ ଆବଶ୍ୟକତା ବହୁତ ଭଲ ଭାବରେ ଅଛି।
ହାଇକୋର୍ଟରେ ଯଦି ସରକାର ହାଇକୋର୍ଟକୁ ଉପଯୁକ୍ତ ଷ୍ଟାଫ, ଉପଯୁକ୍ତ ପରିସର ସୃଷ୍ଟି କରିବେ ତାହେଲେ। ଏବଂ ଆଉ ଗୋଟିଏ କଥା, ୱିଥ୍ ଅଲ୍ ରେସ୍ପେକ୍ଟ ମୁଁ କହିବି, ଯଦି ଭଲ ଓକିଲ ଯେଉଁମାନେ କରୁଛନ୍ତି ଡିସ୍ପୋଜାଲ, ଅନେକ ଭଲ ଜଜ୍ ଅଛନ୍ତି, ଏଥିରେ ଦ୍ୱିଧାମତ ନାହିଁ, ରାଜ୍ୟ ନହେଲେ ଚାଲନ୍ତାନି। କିନ୍ତୁ ଏଇ ଯୋଉ କଲେଜିୟମ ସିଷ୍ଟମ ହେଇଛି, ତା ଦେହରେ ମଧ୍ୟ ଅନେକ ଜଜ୍ ବି ମଧ୍ୟ ଆସିଯାଉଛନ୍ତି ବିଭିନ୍ନ ଭାବରେ, ବିଭିନ୍ନ ଉପାୟରେ, ଯୋଉଟାକୁ 8 ଜଣ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଲାଞ୍ଚୁଆ ବୋଲି କୁହାଗଲା ଖବରକାଗଜରେ ଏବଂ ତାର ବି ମଧ୍ୟ କଣ୍ଟେମ୍ପ୍ଟ କେସ୍ ହେଲା ନାହିଁ। ତେଣୁ ଆପଣ ବୁଝିପାରନ୍ତୁ, ହାଇକୋର୍ଟ ସୁପ୍ରିମକୋର୍ଟ ଲେବୁଲରେ ଜୁଡ଼ିସିଆରୀ ବର୍ତ୍ତମାନ ମଧ୍ୟ ଲୋକଙ୍କର ଆଙ୍ଗୁଠି ଦେଖା ଭିତରେ ଅଛି। ବିଚାର ମୁଁ କହିବି ଯେ ରାଜ୍ୟର, ଦେଶର ହିତ ପାଇଁ, ଇଏ ଦେଶ ଗୋଟେ ଦେଶ ପୃଥିବୀରେ ନାଁ କରିବା ପାଇଁ judiciary system is very good in India, but still then କିଛି ମଧ୍ୟ ଡାଉଟ୍ ଯୋଉ ଉଠୁଛି, ସେତେବେଳେ ଜୁଡ଼ିସିଆରୀ ମଧ୍ୟ ସେ ଲାକୁଣାଟାକୁ କ୍ଲୋଜ୍ କରିବା ଦରକାର। ଯଦି ଏଫିସିଏଣ୍ଟ ଜଜ୍ ମାନେ ବସିବେ, ସବୁ ପ୍ରକାର ସୁବିଧା ତାକୁ ଯୋଗାଇ ଦିଆଯିବ, ତେବେ ନିଶ୍ଚିତ ଡିସ୍ପୋଜାଲ ଅଧିକା ଆସିବ।
ଡିସ୍ପୋଜାଲ ଅଧିକା ହେବ, ଯାହା ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଚିନ୍ତାବ୍ୟକ୍ତ କରିଥିଲେ। ଯେଉଁ ଜିନିଷଟି ଆପଣ କହିଲେ, ସେ ଜିନିଷ ସେ ବି ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲେ ଯେ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, ସରକାର ଇନଫ୍ରାଷ୍ଟ୍ରକ୍ଚରାଲ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟ୍ରେନିଂଠୁ ଆରମ୍ଭ କରି ତାଙ୍କୁ ସହଯୋଗ ଦେବା ଦରକାର, ଯାହାଫଳରେ ଓଡ଼ିଶାର ନ୍ୟାୟପାଳିକା ମଜବୁତ ହୋଇପାରିବ। ମ୍ୟାଡ଼ାମ୍, ଆପଣ ଦୀର୍ଘ ଦିନ ହେବ ଆଇନଜୀବୀ ଏବଂ ଜୁଡ଼ିସିଆରୀ ସିଷ୍ଟମ୍ ଭିତରେ ଅଛନ୍ତି। ଯେଉଁ ସମସ୍ୟା ଆସୁଛି ଯେତେବେଳେ ହାଇକୋର୍ଟକୁ କେତେବେଳେ ଯେ କେସ୍ ଆସୁଛି, ଯେତେବେଳେ ତଳ କୋର୍ଟରେ କୌଣସି କେସ୍ ଫେଲୁଅର୍ ହେଲା ପରେ ସେଇଟା ହାଇକୋର୍ଟକୁ ଆସୁଛି, ଯଦି ତଳ କୋର୍ଟ ମାନଙ୍କରେ ଯଦି ସେ କେସ୍ର ସମାଧାନ କରିବାର ବ୍ୟବସ୍ଥା ହେଇପାରନ୍ତା, ସେ କେସ୍ଟି ହାଇକୋର୍ଟକୁ ଆସିବ କି?
ନାଇଁ, ଫେଲିୟର ହେବ, ସମାଧାନ ତାକୁ କେଉଁ ଭଳିଆ ଭାବରେ କରିବେ? ଆପଣ ଦେଖନ୍ତୁ, ଫେଲିୟର କେଉଁ କେସ୍ରେ ହୁଏ? ଯେଉଁ କେସ୍ରେ ଆପଣଙ୍କର ଆମର କ'ଣ ସାକ୍ଷୀ, ତାର ଏଭିଡେନ୍ସ ସବୁ ଦେଖିକିରି ତ ଗୋଟେ କେସ୍ଟେ ହୁଏ ନା। ସେଥିରେ ଯଦି ସେଟା ମାନେ ଏଭିଡେନ୍ସ, ପ୍ଲେଣ୍ଟି ଅଫ୍ ଏଭିଡେନ୍ସ ନଥାଏ କି ସେତିକି ଇଏ ନଥାଏ, ସେଇଠି ଫେଲ୍ ମାରେ। ତାପରେ ସେମାନେ ଉପର କୋର୍ଟକୁ ଯାଆନ୍ତି। ତ ୟା ସାଙ୍ଗେ ତାର କିଛି ସମ୍ପର୍କ ନାହିଁ, ସେଟା ସମ୍ପୂର୍ଣ୍ଣ ଅଲଗା ଅଲଗା। କି ଦୀର୍ଘ ଦିନ ଧରି ଯଦି ପଡ଼ିଗଲା, ତାହେଲେ ପଡ଼ିଗଲା, ତାପରେ ଉଠିକି ସେମାନେ ନେଇଯାଆନ୍ତି, ନ୍ୟାଚୁରାଲି ଯେତେବେଳେ ପାଆନ୍ତିନି, ନେଇକି ଯାଆନ୍ତି।
ସେଇଟା ବି ହାଇକୋର୍ଟକୁ ଆସେ।
ଆଉ କ'ଣ, ସେସବୁ କେସ୍ରେ ଆମେ ସବୁବେଳେ ଯେ ଜୁଡ଼ିସିଆରୀ ତା ଦେହରେ ଇନଭଲ୍ଭ କୌଣସି ପ୍ରକାର, ମୁଁ ଡିଷ୍ଟ୍ରିକ୍ଟ ଜଜ୍ ଲେବୁଲ୍ ଯାଏଁ ଆଜ୍ଞା ମୁଁ ସବୁବେଳେ ଦେଖିଛି ଆଉ ମୁଁ ଜାଣିଛି ଯେ କେବେ ବି ସେମାନେ କୌଣସି ଜିନିଷ ପେଣ୍ଡିଂ ରଖନ୍ତି ନାହିଁ କି ପଡ଼ିକି ରହେ ନାହିଁ। ଆପଣ ଦେଖନ୍ତୁ, ଗୋଟେ CGM court, ଏଇଟା ଗୋଟେ very heavy court. Chief Judicial Magistrate Court ହେଉଛି ସବୁଠୁ ହେଭି କୋର୍ଟ। ତାକୁ ଆପଣ ଆନୁଷାଙ୍ଗିକ କାର୍ଯ୍ୟ ଦେଇଛନ୍ତି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ପ୍ରିନ୍ସିପାଲ ମାଜିଷ୍ଟ୍ରେଟ୍ ହିସାବରେ। ସିଏ ଏ କାମ କରିକି ସେ କାମ କଲା ଭିତରେ ନ୍ୟାଚୁରାଲି ତାର କେଉଁଠି ଗୋଟେ ଲ୍ୟାକୁନା ରହିଯିବ। ତ ଆମର ମ୍ୟାନ୍ ପାୱାର ବି ଦରକାର ହେଉଛି, ଯେଉଁଥିରେ ଜୁଡ଼ିସିଆଲ ସିଷ୍ଟମରେ ଆମର ସେତିକି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ବି ଦରକାର ହେଉଛନ୍ତି ସେସବୁ ଜାଗାରେ। ତାକୁ କାଟିଦେଲା ପରେ ରେଜିଷ୍ଟର ଗୋଟେ ପୋଷ୍ଟ, ତାକୁ କହନ୍ତି ଯେ ଆମେ ମାନେ ସବୁ ଆଡମିନିଷ୍ଟ୍ରେସନକୁ ଡିଲ୍ କରିବ, ସବୁ ଜିନିଷ ଡିଲ୍ କଲା ପରେ ସେ ଜୁଭେନାଇଲକୁ ଆସିବ। ତ ଗୋଟେ ସେଟା ଲିଭ୍ ରିଜର୍ଭ ଅଫିସର ପୋଷ୍ଟ ଭଳିଆ ଥାଏ, ଯିଏ ଆବସେଣ୍ଟ ରହିଲେ ସେ ତାକୁ ତୁଲାନ୍ତି। ତ ମୁଁ ଭାବେ, ମୋର ବୁଦ୍ଧିରେ ମୁଁ ଭାବେ, ମାନସିକତା ଯା ମୁଁ ଭାବେ ଯେ ସେଇ ସବୁ ଗୁଡ଼ାକ ଯଦି କ୍ୟାଟେଗୋରାଇଜ୍ କରିଦେବେ, ତା ଦେହରେ ବି ଆମର ବହୁତ ଜିନିଷର ସମାଧାନ ନିଶ୍ଚିତ ଭାବରେ ହେଇଯିବ, ପେଣ୍ଡିଂ ହେଇକି ପଡ଼ିବ ନାହିଁ। 10ଟା କେସ୍ ଥିଲେ ତାପରେ ଆଉ ଗୋଟେ କଥା ସାର୍, ଖରାପ ଭାବିବେନି, ଓକିଲମାନଙ୍କୁ ମୁଁ ଦେଖିଛି, ସେମାନେ ଯାଇକରି ତାଙ୍କର ସେ କେସ୍ ଡେଟ୍ କରିଦେଇଥିବେ, ତାଙ୍କର ସେ ପେସ୍କାରକୁ ଧରିକି ତାଙ୍କ ଡେଟ୍, ଯାହାର ଆଗ ପଡ଼ିଲା, ଯାହାର ଟିକେ ଭଲ ଲବି ଅଛି, ସେ କରିଦେଲା। ତା ଭିତରେ ଯଦି ପଇସା ଦେଇପାରୁନି ଗୋଟେ ଅସହାୟ ଲୋକଟେ, ସେ ଓକିଲ ତାର ସେମିତି ପଡ଼ିକି ରହିଲା। ଆମକୁ ଏବେ 5-6 ଦିନ ତଳେ ଗୋଟେ ଜୁଭେନାଇଲ୍ କେସ୍ଟା ସେ ପଡ଼ିକି ଅଛି କେବେଠୁ, ସେ ଓକିଲ ଧରାଛୁଆଁ ଦେଉନି, ତାକୁ ୱାରେଣ୍ଟ ପଠା କରୁଛି, ୱାରେଣ୍ଟ ଯାଉ, ଯାହା ଯାଉଛି ଯାଉ, ମୁଁ ତାର କିଛି କରିପାରିବିନି, କାହିଁକିନା ସେ ତାକୁ ପଇସା ଦେଇନି। ଭାବନ୍ତୁ, ଏଇସବୁ କେସ୍ରେ ଏ ଗୋଟେ ମାନେ ଭାରି ଦୁଃଖକର କଥା, ଗୋଟେ ପିଲା ପଇସା ଦେଇନି, କ'ଣ ଦେଇନି, ତୁମେ ସେଇଟା ଭାବିବା ଦରକାର। ଯଦି ତୁମେ ଛାଡ଼ିଦିଅ କେସ୍, କାହିଁକିନା ଏବେ ଲିଗାଲ ସର୍ଭିସେସ୍ ଅଥରିଟି ତରଫରୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଅଛି, ଆମେ ଫ୍ରି ଆଡ଼ଭୋକେଟ୍ ତାକୁ ଦେଇପାରିବୁ, ଫ୍ରି ସବୁ କିଛି ତାର, ଇଭିନ୍ if ଯଦି ଗୋଟେ ଜେରକ୍ସ ବି କଲା, ତାକୁ ବି ଆମେ ଫ୍ରିରେ ଦେଇପାରିବୁ। ତୁମେ କେସ୍ଟାକୁ ବି ଧରିବା, ପିଲାଟାକୁ ତୁମେ ଟାଇମ୍ ଦେବନି, ତାହେଲେ ସେଥିରେ ଜୁଡ଼ିସିଆରୀ କ'ଣ କରିପାରିବ?
ତେବେ ମ୍ୟାଡ଼ାମ୍, ଏଇ ଯେଉଁ ସବୁ ଦୁର୍ବଳତା ରହିଯାଉଛି ଜୁଡ଼ିସିଆରୀ ସିଷ୍ଟମରେ, ହାଇକୋର୍ଟରେ ଏସବୁର ଦୁର୍ବଳତା ଆସିବନି? ଏସବୁ ସମାଧାନ ହେଇଯିବ? ହାଇକୋର୍ଟରେ ଏଭଳି ଦୁର୍ବଳତା ନାହିଁ?
ଯେଡ଼େ ବାଉଁଶ ସେଡ଼େ ପୋଲ, ଗୋଟେ କଥା ଅଛି, ଯେଡ଼େ ବାଉଁଶ ସେଡ଼େ ପୋଲ, ବୁଝିଲେ ନା?
ଶ୍ରୀଯୁକ୍ତ ମହାନ୍ତି, ହାଇକୋର୍ଟରେ ଏସବୁ ଦୁର୍ବଳତା ନାହିଁ?
ହାଇକୋର୍ଟରେ ଇଏ ଦୁର୍ବଳତା ବେଶୀ। ଆପଣଙ୍କୁ ମ୍ୟାଡ଼ାମ କ'ଣ କହିପାରିବେ ନ କହିବେ, ମୁଁ କହିବାକୁ ଚାହୁଁଛି, ଆମ ଓକିଲମାନେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଯାହା ଆପଣ କହିଲେ ତାକୁ ଆମେ ସ୍ୱୀକାର କରୁଛୁ। କାରଣ ଓକିଲମାନଙ୍କର ମନୋବୃତ୍ତି ଯେତେବେଳେ ରହିବ, ଇଏ ଦେଶବାସୀଙ୍କର ସେବା କରିବା, ଏଇଟା ହେଉଛି ମୋର ପ୍ରଫେସନ, ଏଇଟା ମୋର ବିଜନେସ୍ ନୁହେଁ, ମୁଁ ଲୋକମାନଙ୍କ ପାଇଁ ନ୍ୟାୟ ପ୍ରଦାନ କରିବି, ମାନ୍ୟବର ହାଇକୋର୍ଟଙ୍କ ପାଖରେ ହଉ, ମାନ୍ୟବର ବିଚାରପତିମାନଙ୍କ ପାଖରେ ହଉ, ମୁଁ ନିଷ୍ଠାର ସହିତ କାମ କରିବି। ତେଣୁ ମୋ କୋର୍ଟ ପଛପଟେ ପକେଟଟା ଅଛି, ଲୋକ ଦେଇକିରି ଯିବେ। ଯୋଉ ଗାଉନ ପଛରେ ଗୋଟେ ପକେଟ ଅଛି, ଓକିଲମାନେ ଡିମାଣ୍ଡ କରିବାର ନାହିଁ, ସେମାନେ ପଛ ପକେଟରେ ଦେଇକିରି ଯିବେ ଭାରି। କିନ୍ତୁ ଆଜି ମାନେ ଆମେ କ'ଣ କରୁଛେ? ଆମେ ଯୋଉ ବିଚାରପତି ମାନେ ବସୁଛନ୍ତି, ଆମେ ଯଦି ତାକୁ ସହଯୋଗ ନ କରିବା, କ'ଣ ସେମାନେ ବି ଡିସ୍ପୋଜାଲ କରିପାରିବେ? ତା ନୁହେଁ। ତେଣୁ ସରକାର ଯୋଗେଇ ଦେବେ ସୁବିଧା, ମାନ୍ୟବର ବିଚାରପତି ମାନେ ସମୟ ଦେବେ, ଓକିଲମାନେ ମଧ୍ୟ କୋଅପରେଟ୍ କରିବେ। କାହିଁକିନା ଏଇ ଗୋଟେ କଏନର ଉଭୟ ପକ୍ଷ। ଯଦି ସମସ୍ତେ କୋଅପରେଟ୍ ନ କରିବେ, ଗାଡ଼ି ଚାଲିବନି, ଚାରିଟା ଚକ କେମିତି ଚାଲିବ? ତେଣୁ ଆମର ବି ମଧ୍ୟ କିଛି ଦୋଷ ରହୁଛି।
ଯୋଉଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କଲେ, ଆଜି ଯୋଉ ହାଇକୋର୍ଟ ବାବଦରେ ଆପଣ ଆଲୋଚନା କଲେ, ଆମେ କାହିଁକି ଏତେ ରିଲକ୍ଟାଣ୍ଟ ହବା? ଯଦି ମୁଁ କହୁଛି, ମ୍ୟାଡାମ କହୁଥିଲେ, ଆମେ କହୁଛୁ ଭୁବନେଶ୍ୱରରେ କୋର୍ଟ ହେବା ପାଇଁ। ସରକାର, ଓଡ଼ିଶା ସରକାର ହଉଛନ୍ତି 60-70 ଭାଗ କେସରେ ଗୋଟେ ପକ୍ଷ। ତା ଦେହରେ ଜଣେ ଲୋକ ଭୁବନେଶ୍ୱରରୁ କାହିଁକି ଯିବ କଟକ, କାହିଁକି ଯିବ ସମ୍ବଲପୁର? ଗୋଟେ ଅଫିସର ଗଲେ କେତେ ପଇସା ଖର୍ଚ୍ଚ ହଉଛି? କାହିଁକି ଖର୍ଚ୍ଚ ହବ? ଏଠି କାହିଁକି ନ ହବ? ତେଣୁ ସେକୁ ବି ମୁଁ ଦାବି କରୁଛି ଯେ ତା ଆମ ଦାବି ଗ୍ରହଣ କରିଦିଅନ୍ତୁ ତା ନୁହଁ, ତାକୁ ବି ମଧ୍ୟ ଯୋଉ ବିଚାରପତି ମାନେ ଅଛନ୍ତି, ସମ୍ମାନୀୟ ବିଚାରପତି, ସମ୍ମାନର ସହିତ ମୁଁ କହିବାକୁ ଚାହୁଁଛି, ତାକୁ ଦଳ ମତ ଏରିଆ ଉର୍ଦ୍ଧ୍ୱକୁ ଯାଇକିରି ଯଦି ସେମାନେ ଏ ଦେଶର ଯେମିତି ନ୍ୟାୟପାଳିକାକୁ ବର୍ତ୍ତମାନ ଶ୍ରେଷ୍ଠତମ ବୋଲି ପୃଥିବୀରେ ଭାରତବର୍ଷରେ ଆମେ ମାନୁଛୁ, ତାକୁ ବଜାୟ ରଖନ୍ତୁ। ଆହୁରି ନିଷ୍ଠାର ସହିତ କାମ କରି ଉର୍ଦ୍ଧ୍ୱକୁ ଯାଇକିରି ସେ ଦେଶର, ଜାତିର, ରାଜ୍ୟର ମଙ୍ଗଳ ପାଇଁ ଯଦି ବିଚାର ଯେମିତି କରୁଛନ୍ତି କରିପାରିବେ, ଆହୁରି ତୀବ୍ରତର କରିବେ। ଏବଂ ଓକିଲ ଭାଇମାନଙ୍କୁ ବି ମଧ୍ୟ ନିବେଦନ, ସେମାନେ ନିଜର ସ୍ୱାର୍ଥକୁ ଟିକେ କମୁ ପଛକ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଦେଖିବା ଦରକାର। ଓକିଲମାନଙ୍କର ଯେମିତି ଷ୍ଟାଣ୍ଡାର୍ଡ ଥିଲା, ଲୋକମାନେ ଜଣେ ଓକିଲକୁ ଭରସା କରୁଥିଲେ ଯେ ମୋତେ ଏ ଜୀବନରେ ରକ୍ଷା କରିଦେବ, ମୋତେ ମୁଁ ଯଦି ଅନ୍ୟାୟ ମୋ ପ୍ରତି ହେଉଛି ମୋତେ ନ୍ୟାୟ ଦେବ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଠୁ ଜାଣିବାକୁ ଚାହିଁବି, ହାଇକୋର୍ଟ ବେଞ୍ଚ କାହା ସ୍ୱାର୍ଥ ପାଇଁ ଚାଲିଛି, ଲୋକଙ୍କ ସ୍ୱାର୍ଥ ନା ଓକିଲଙ୍କ ସ୍ୱାର୍ଥ ପାଇଁ?
ଲୋକଙ୍କ ସ୍ୱାର୍ଥ ପାଇଁ ଚାଲିବା ଉଚିତ। ଯେତେବେଳେ ଓକିଲମାନେ ଆମେ ଆମ ସୁବିଧା ଦୃଷ୍ଟିରୁ କହିବାକୁ ଚେଷ୍ଟା କରିବୁ, ସେଇଟା କ୍ଷତିକାରକ। ଲୋକମାନଙ୍କ ପାଇଁ କୋର୍ଟ ହେଇଛି ନା, ସ୍କୁଲ କରେଇଛି ପିଲାଙ୍କ ପାଇଁ ନା। ଆଉ ମାଷ୍ଟର କିଛି ଲୋକ ରହିବେ, ମ୍ୟାନେଜିଂ କମିଟି ରହିବ, ଭଲ ମନ୍ଦ ରହିବ, କିନ୍ତୁ କାହା ପାଇଁ ସ୍କୁଲଟା? ସ୍କୁଲଟା ହଉଛି ପିଲାଙ୍କ ପାଇଁ।
ପିଲାଙ୍କ ପାଇଁ।
ତେଣୁ ଆଜି ମାନ୍ୟବର ହାଇକୋର୍ଟ କୁହନ୍ତୁ, ମାନ୍ୟବର ଜିଲ୍ଲା ଜଜ୍ କୁହନ୍ତୁ, ଯିଏ ହୁଅନ୍ତୁ, ସେ ଲିଟିଗାଣ୍ଟ ପାଇଁ କୋର୍ଟ, ଲିଟିଗାଣ୍ଟ ପାଇଁ ଜୁଡ଼ିସିଆଲ ବ୍ୟବସ୍ଥା। ତେଣୁ ସେମାନଙ୍କର କେମିତି ଉନ୍ନତି ହବ, ସେମାନେ କେମିତି, ଆମେ ସମସ୍ତ ପ୍ରକାର ଉର୍ଦ୍ଧ୍ୱକୁ ଯାଇ ଆମେ ଦେଖିବା ଦରକାର ଲିଟିଗାଣ୍ଟ ମାନେ କିଭଳି ଭାବରେ ନ୍ୟାୟ ତାଙ୍କ ହାତ ପାହାନ୍ତାରେ ପାଇପାରିବେ। ଗୋଟିଏ ଲୋକ, ଗରିବ ଲୋକ ଯଦି ନ୍ୟାୟ ପାଇବ ହାତ ପାହାନ୍ତାରେ, ତେବେ ସେ ଆଉ ରାଜ୍ୟ ବିରୁଦ୍ଧରେ, ରାଷ୍ଟ୍ର ବିରୁଦ୍ଧରେ ଚିନ୍ତା କରିବାକୁ ବେଳ ମିଳିବନି। ରାଜ୍ୟ ମୋ ସାଙ୍ଗରେ ଅଛି, ରାଷ୍ଟ୍ର ମୋ ସାଙ୍ଗରେ ଅଛି, ଜୁଡ଼ିସିଆରୀ ମୋ ସାଙ୍ଗରେ ଅଛି ଏବଂ ପାର୍ଲାମେଣ୍ଟ ମୋ ସାଙ୍ଗରେ ଅଛି। ସେତେବେଳେ ସେ ସିଟିଜେନ ଜଣକ ଭାବିବ ଯେ ମୁଁ ନିଶ୍ଚିତ ଗର୍ବିତ, ଏ ଦେଶରେ ମୁଁ ଜନ୍ମ ହେଇଛି, ଏ ଦେଶରେ ମୁଁ ରହିଛି।
ମ୍ୟାଡ଼ାମ, ସାର୍ ଯେଉଁଟା କହିଲେ ଯେ ଗୋଟେ ଗରିବ ଲୋକ ଯେତେବେଳେ ତା ନ୍ୟାୟଟା ପାଇପାରିବ, ସେ ନିଜକୁ ଅନୁଭବ କରିବ ଯେ ମୁଁ I am a citizen of this country, ବା ମୁଁ ନିଜକୁ ସେ ଗୋଟେ ଗର୍ବ ଅନୁଭବ କରିବ ଯେ ମୁଁ ଠିକ୍ ଉପଯୁକ୍ତ ନ୍ୟାୟ ପାଇପାରିଲି। ବର୍ତ୍ତମାନ ଯେଉଁଠି ହାଇକୋର୍ଟରେ ଯେଉଁଠି ଅବସ୍ଥିତ ଅଛି, ଧରି ନିଅନ୍ତୁ ଆପଣଙ୍କର ବଣେଇ କି ରାଉରକେଲା, ରାଜଗାଙ୍ଗପୁରର ଗୋଟେ ଲୋକ, ଗରିବ ଲୋକ, ସେ ଯଦି ହାଇକୋର୍ଟକୁ ଆସୁଛି, କେତେ ପ୍ରକାର ଆର୍ଥିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେଠି ନ୍ୟାୟ ପ୍ରଦାନରେ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ବା ଆପଣଙ୍କ ତରଫରୁ ବ୍ୟବସ୍ଥା ହେଇଛି, ଫ୍ରି ଲିଗାଲ ସର୍ଭିସ୍ ବି ମଧ୍ୟ ଦେଇପାରିବ, ତାର କ'ଣ ସୁବିଧା ସେମାନେ ପାଇପାରୁନାହାନ୍ତି?
ପାଇପାରୁନାହାନ୍ତି ମାନେ ସେଟା ଆୱାର କରିବା ଡ୍ୟୁଟି ବି ଆମର। ଆମେ ଅବଶ୍ୟ ବହୁତ ଭାବରେ ଆୱାର କରୁଛୁ, କିନ୍ତୁ ସେ ଆୱାରନେସଟା ତାଙ୍କ ଭିତରେ ପଶିଲେ ନିହାତି ଭାବରେ ସେମାନେ ତାର ସୁବିଧା ପାଇବେ। ତାପରେ ଆଉ ଗୋଟେ କଥା ମୁଁ କହିବାକୁ ବାଧ୍ୟ ହେଉଛି, ଲିଗାଲ ସର୍ଭିସେସ୍ ଅଥରିଟିରେ ଯେଉଁ ଆଡ଼ଭୋକେଟ୍ ମାନେ ଆପଏଣ୍ଟମେଣ୍ଟ ନିଅନ୍ତି, ସେମାନେ ଏତେ ମନ ଦେଇକି କାମ କରନ୍ତି ନାହିଁ ବହୁତ ଜାଗାରେ, କାହିଁକିନା ସେଠି ବି ପଇସାର ଲାକୁନା ରହିଯାଏ। ଅର୍ଥଟା ଆଜିକା ଡେଟ୍ରେ ଏତେ ବଡ଼ ଜିନିଷ ହେଇଯାଇଛି ଆଜ୍ଞା, ହ୍ୟୁମାନିଟିର ଘୋର ଅଭାବ ହେଇଯାଇଛି। ମାନେ ଏବେ କହିବାକୁ ପଡ଼ିବ, once upon a time there was a humanity. ମାନେ ଏଇଭଳି ଅବସ୍ଥାକୁ ଆମେ ଗଲୁଣି। ତ humanity with law, humanity with legal concept, it is a very good approach to the society. ସୋସାଇଟିକୁ ଆପ୍ରୋଚ୍ କରିବାକୁ ହେଲେ ଆମର ସବୁ ଭିତରେ ମାନବିକତାଟା ନିହାତି ଭାବରେ ରହିବା ଦରକାର। ସାର୍ ଯେମିତି କହିଲେ ପିଲାଙ୍କ ପାଇଁ ସ୍କୁଲ, ସେମିତି ଜନମତକୁ ଲୋକଙ୍କ ପାଇଁ ହାଇକୋର୍ଟ, ଲୋକଙ୍କର ନ୍ୟାୟ ପାଇଁ ହାଇକୋର୍ଟ। ତ ହାଇକୋର୍ଟ ଯେ ସେ ଜଷ୍ଟିସ୍ ହେଇଥାନ୍ତୁ, ଜଜ୍ ହେଇଥାନ୍ତୁ କି ଆହୁରି ତଳରୁ ଉପରେ ଯାଏ ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଆମର ଏ ସିଟ୍ର ଭ୍ୟାଲ୍ୟୁ ଅଛି, ଆମର କିଛି ଭ୍ୟାଲ୍ୟୁ ନାହିଁ। ତ ଆମେ ସିଟ୍କୁ ଅନର୍ ଦେବା ଦରକାର। ଆଉ ସିଟ୍କୁ ଅନର୍ କେମିତି ଦିଆଯାଏ? ଯଦି ତୁମେ ନ୍ୟାୟ ଠିକ୍ ଭାବରେ ଦେଲ, ଜଷ୍ଟିସ୍ ଠିକ୍ ଭାବରେ ଦେଲ ଆଉ ନିସ୍ୱାର୍ଥପର ଭାବରେ ଦେଲ, ସେତେବେଳେ କୌଣସି ପ୍ରକାର ମୋହବତ, ମୁଲାଜା ଏସବୁ ନ ଦେଖିକିରି ଯଦି ସ୍ଥିର ଚିତ୍ତରେ, ସ୍ଥିର ମସ୍ତିଷ୍କରେ ଆମେ ଜଷ୍ଟିସ୍ ଦେଇପାରିବା, ତାହେଲେ ଲୋକମାନେ ବି ଗର୍ବିତ ହେବେ ବି, ଆମେ ବି ଗର୍ବରେ କହିବା ଯେ we are justice district judge କି ଯାହା ବି ଆମେ କହିପାରିବା, ତାର ଯଥାର୍ଥତା ରହିଛି। ତା ପୂର୍ବରୁ ଯେତେ ବଡ଼ ପୋଷ୍ଟରେ ଥିଲେ ବି ତାର କୌଣସି ଅର୍ଥ ନାହିଁ। ଯଦି ଆମେ ସେ ଚେୟାରକୁ ନେଇକି ଗର୍ବିତ ହେଇଯିବା, ଲୋକଙ୍କୁ ଚିହ୍ନି ପାରିବା ନାହିଁ, ଜାଣିପାରିବା ନାହିଁ, ତ ସେ ଜଷ୍ଟିସର କିଛି ମୂଲ୍ୟ ନାହିଁ, ତାଙ୍କର ଯେଉଁ ଦେଉଛନ୍ତି ଜଷ୍ଟିସ୍ ତାର ବି କୌଣସି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଆମେ ଯଦି କାଲିର ଘଟଣାକୁ ଦେଖିବା, ଯଦି ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ଆନ୍ଦୋଳନ କରୁଥିଲେ, ସେଠି ଆପଣ ଗୋଟେ ଜିନିଷ ଦେଖିଥିବେ, ସେଠି ସବୁ ଦଳର ଲୋକମାନେ ଥିଲେ। ସେ କେନ୍ଦ୍ର ଦୁଇ ଆମର ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ଥିଲେ, ଆମର ସଂସଦ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଅନଙ୍ଗ ସିଂଦେଓ ଥିଲେ, ନଗେନ୍ଦ୍ର ପ୍ରଧାନ ଥିଲେ। ଏଠୁ ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଯେଉଁ ହାମଲାଟା ଆରମ୍ଭ କରିଛନ୍ତି, କେନ୍ଦ୍ର ଡାଇରେକ୍ଟ ଯାଇକି ଦିଲ୍ଲୀରେ ପହଞ୍ଚନ୍ତି ଆମର ଆଇନଜୀବୀମାନେ, ଆର ନିଶ୍ଚିନ୍ତ ଗୋଟିଏ ପ୍ରଭାବ ଆସିବ, ଗୋଟେ ପଜିଟିଭ୍ ଥଟ୍ ଆସିବ କି ଓଡ଼ିଶା ପ୍ରତି ଗୋଟେ ବେଞ୍ଚ ସ୍ଥାପନ କରିବା ପାଇଁ?
ପଜିଟିଭ ଥଟ୍ ଆସିବା ଉଚିତ। ତାକୁ ଯଦି କେନ୍ଦ୍ର ସରକାର ବିଚାରକୁ ନ ନିଅନ୍ତି, ରାଜ୍ୟ ସରକାର ଯଦି ଅନ୍ତତଃ ପକ୍ଷେ ବିଚାର ନିଜେ ନ କରନ୍ତି।
ରାଜ୍ୟ ସରକାର ତ ଅଲରେଡି ରେକମେଣ୍ଡ କରିଦେଇଛନ୍ତି ଜଷ୍ଟିସ୍ ପାଲ କମିଶନ ରିପୋର୍ଟ।
କରିଛନ୍ତି। ଯଦି ରାଜ୍ୟ ସରକାର ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ନ ଦେବେ, କହିବେ ଆମେ ଦବୁନି, ମୁଁ କହୁଛି। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏ ସମସ୍ୟାର ସ୍ଥାୟୀ ସମାଧାନ କରନ୍ତୁ। କିଛି ଲୋକ ସନ୍ତୁଷ୍ଟ ହେବେ, କିଛି ଲୋକ ଅସନ୍ତୁଷ୍ଟ ହେବେ, କିନ୍ତୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଲିଟିଗାଣ୍ଟ ମାନଙ୍କୁ ନ୍ୟାୟ ପାଇବା ଦୃଷ୍ଟିରୁ କୋଉ କୋଉ ଜାଗାରେ ହାଇକୋର୍ଟର ବେଞ୍ଚ କରାଯିବା ଉଚିତ, ତାକୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ବିଚାର କରି ଯାହା ନିଷ୍ପତ୍ତି ନେବା କଥା ନିଅନ୍ତୁ ଏବଂ ଏହା ଅତ୍ୟନ୍ତ ଜରୁରୀ। ଅଦରୱାଇଜ ରାଜ୍ୟ ପାଇଁ ଏହା କ୍ଷତିକାରକ ଏବଂ ରାଜ୍ୟ ବିଭାଜନର ଦ୍ୱାର ଦେଶରେ ଆମେ ପହଞ୍ଚିବା ବୋଲି ଧନ୍ୟବାଦ।
ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ଆପଣଙ୍କ ମତରେ କ'ଣ ରହିବା ଦରକାର? ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ବର୍ତ୍ତମାନ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ସୃଷ୍ଟି ହୋଇଛି ଝଡ଼, ଆପଣଙ୍କ ମତରେ କ'ଣ ରହିବା ଦରକାର? ହାଇକୋର୍ଟର ବେଞ୍ଚ ଆମେ ଓଡ଼ିଶାରେ ଗୋଟିଏ ଜାଗାରେ କରିବା ଦରକାର ନା ଅନ୍ୟ ଏକ ଜାଗାରେ କରିବା ଦରକାର?
ନା, ଯେଉଁ ମୋ ଜାଣିବାରେ ଯେମିତି ଆମର ହସୁଥିଲେ ସାର୍ ଯେ RDC ତିନିଟା ଜାଗାରେ ଆପଏଣ୍ଟମେଣ୍ଟ ହେଉଛନ୍ତି, ତ ତାଙ୍କୁ ଟିକେ ଇଜିଅର, ଡିଭିଜନ ଅଫ୍ ୱାର୍କ ସବୁବେଳେ ଗୋଟେ ଇଜିଅର ହେଇଯାଏ, ସେଇଥିପାଇଁ ଡିଭାଇଡ।
ଯେହେତୁ ଲୋକ ସଂଖ୍ୟା ବଢ଼ିଲାଣି ଆମର, ଯେହେତୁ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ।
ତାପରେ ସମାଜଟା ଏତେ କଳୁଷିତ ହେଇଗଲାଣି ଯେ କ୍ରାଇମ୍ ସଂଖ୍ୟା ବି କିଛି କମ୍ ନାହିଁ।
କମ୍ ନାହିଁ।
ଲୋକମାନେ ବହୁତ ପ୍ରକାର ଏଫେକ୍ଟେଡ ସେଥିରେ। ତ ସେଥିପାଇଁ ନ୍ୟାଚୁରାଲି ତିନିଟା ଜାଗାରେ ବର୍ତ୍ତମାନ ପାଇଁ ସାର୍ କହୁଛନ୍ତି ଭୁବନେଶ୍ୱରରେ, ମୁଁ ମନା କରୁନାହିଁ, ବଟ୍ ଏବେ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି ସେଟା ନିହାତି ଭାବରେ ଶୀଘ୍ର ହେଇଯିବା ଦରକାର, ଯେଉଁଟାକି ଝଡ଼ଟି ବନ୍ଦ ହେଇଯିବ। ତାପରେ ସେକେଣ୍ଡ କଥା ହେଲା, ଯାହା ହଉ ଯେଉଁଠି ହଉ, ଓକିଲମାନେ କହିଦେଲେ ହେଇଯିବ, that is not the matter. Matter ହେଉଛି ଯେ ଜନତାଙ୍କର ମତକୁ ନେଇକି, ଜନତାଙ୍କର ସୁବିଧାକୁ ନେଇକରି ସେଟା ହେବା ଦରକାର।
ଜନତାଙ୍କ ମତ।
ସେକେଣ୍ଡଲି, ମୋର ଗୋଟେ କହିବା କଥା ହେଲା ଯେ ଆମେ ଯେତେ ଯେ ଯେଉଁ ମୁଁ ଜୁଭେନାଇଲରେ ଅଛି, କିଏ ଅଲଗା ଇଏରେ ଅଛି, ଆମମାନେ ଯେଉଁ ଆମର ଫଣ୍ଡାମେଣ୍ଟାଲ ଜିନିଷ ଯେଉଁଟାକି ଆମେ ହାଇକୋର୍ଟରେ ହଉ ସବୁଠି ଲେଖା ହେଇଯାଏ ସତ୍ୟମେବ ଜୟତେ, ତ ସେଇ ଜିନିଷଟାକୁ ଆଖିରେ ରଖିକିରି ଆଗକୁ ବଢ଼ିଲେ, ଆଗକୁ କାମ କଲେ ନିଶ୍ଚିତ ଭାବରେ ସେ କାମଟା ସବୁବେଳେ ଜଷ୍ଟିଫାଇଡ୍ ହେଇକି ବାହାରିବ ଆଉ ସୁନ୍ଦର ଭାବରେ ହେବ। ଆଉ ସାର୍ କହିଲା ଭଳି ଆମର ଏଇଠି ଜନ୍ମ ହେଇଛୁ ବୋଲି ଆମେ ଗର୍ବିତ କରିବୁ ଯେ we are proud for our country, for our state. ତ this is a must.
ମଷ୍ଟ ଦରକାର ଆପଣଙ୍କର ନିହାତି ଭାବରେ। ଏଇଟା ଜନତାଙ୍କ ସ୍ୱର ଆପଣ କହିଲେ ଜୟଶ୍ରୀ ମହାପାତ୍ର। ସାର୍, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ହାଇକୋର୍ଟ ବେଞ୍ଚ ସ୍ଥାପନ ଯେଉଁଭଳି ଭାବରେ କ୍ରାଇଟେରିଆ ଅଛି, କେଉଁ ଅଞ୍ଚଳରୁ କେତେ କେସ୍ ଆସୁଛି, ସେ କେସ୍କୁ ଆଧାର କରିକି କେତେ ଡିସ୍ପୋଜାଲ୍ ଅଛି, କେତେ ପେଣ୍ଡିଂ ଅଛି, ଯାହା ମୁଁ ବିଗତ ଦିନମାନଙ୍କର କ୍ରାଇଟେରିଆ ଦେଖିଥିଲି, ବର୍ତ୍ତମାନର କ୍ରାଇଟେରିଆ କ'ଣ ଅଛି ସେଇଟା ସ୍ପଷ୍ଟ ହୋଇନାହିଁ। ଆକୁ ଆଧାର କରି ଯଦି କରାଯାଏ, ତେବେ ହାଇକୋର୍ଟର ବେଞ୍ଚ ସ୍ଥାପନ ଆମେ ସମ୍ବଲପୁରରେ କରିବା କି ବଲାଙ୍ଗୀରରେ କରିବା କି ଝାରସୁଗୁଡ଼ାରେ କରିବା କି ରାଉରକେଲାରେ କରିବା କି ବ୍ରହ୍ମପୁରରେ କରିବା? ଏଠୁ ଆପଣ କ'ଣ ଅନୁଭବ କରୁଛନ୍ତି? ଏଇଟା କେସ୍ ଅନୁଯାୟୀ କରାଯିବ ନା ଯେକୌଣସି ଆଇନଜୀବୀ ଯେଉଁଠି ଆନ୍ଦୋଳନ କଲେ ଆମେ ସେଠି କରିବା?
ଶୁଣନ୍ତୁ, ଗୋଟିଏ ପ୍ରଶ୍ନ, ମୁଁ ଟିକେ ପଛକୁ ଯାଉଛି। ଆପଣ କହୁଛନ୍ତି ଲୋକ ସଂଖ୍ୟା ବଢ଼ିବାରୁ କେସ୍ ସଂଖ୍ୟା ବଢ଼ିଲା। ମୁଁ କହିବି, ମୁଁ ସମ୍ପୂର୍ଣ୍ଣ ଭାବେ ଏକମତ ନୁହେଁ ଏଥିରେ, ଏକମତ ସମ୍ପୂର୍ଣ୍ଣ ନୁହେଁ। ତାର କାରଣ ହେଉଛି ଲୋକେ ଆଗରୁ କେସ୍ କରୁନଥିଲେ। ଏବେ ଯେତେ ଯେତେ ଲୋକ କନସିୟସ୍ ହଉଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଅନ୍ୟାୟ ହେଲେ ସେ କୋର୍ଟର ଦ୍ୱାରସ୍ଥ ହଉଛନ୍ତି। When people face with the administration, knocks at judiciary.
ସବୁ
ଜୁଡ଼ିସିଆରୀ ଯଦି ସେ ନ୍ୟାୟ ନ ପାଉଛନ୍ତି, ତାହେଲେ କହୁଛନ୍ତି ଆମେ ଆଇନ
ନା, ମୁଁ ଏଠି ଟିକେ ଇଣ୍ଟରଫିୟର କରିବି।
ହଁ, କୁହନ୍ତୁ।
ମୁଁ ଟିକେ ଇଣ୍ଟରଫିୟର କରୁଛି। ସାର୍ ଯାହା କହୁଛନ୍ତି ଠିକ୍, ଆଗରୁ ଲୋକ କେସ୍ କରୁନଥିଲେ, that is correct. ଏବେ କରୁଛନ୍ତି। ତାର କାରଣ ହେଲା ସାର୍ ଦେଖନ୍ତୁ, ଆମର ସରପଞ୍ଚ ଗୋଟେ ନିଯୁକ୍ତି ହେଉଥିଲା, ଗାଁ ମାନଙ୍କରେ ଦେଖିଥିବେ ଗୋଟେ ସରପଞ୍ଚ ନିଯୁକ୍ତି ହେଉଥିଲା। ସେ ନିର୍ବାଚିତ, ସେ ସରପଞ୍ଚ ଯେଉଁ ନିର୍ବାଚିତ ହେଉଥିଲା, ସେ କୋଉ ବେସିସରେ ନିର୍ବାଚିତ ହେଉଥିଲା ଯେ ଗାଁରେ ଗୋଟେ ଭଲ ଲୋକ, ଗୋଟେ ଭଦ୍ର ଲୋକକୁ ସରପଞ୍ଚ ହିସାବରେ ବସଉଥିଲେ।
ନିର୍ବାଚିତ ହଉଥିଲା।
ଯାହାର ବୁଦ୍ଧିବୃତ୍ତି ଥିବ, ଟିକେ ମ୍ୟାଚିଓର୍ଡ ହେଇଥିବ, ତାକୁ ବସଉଥିଲେ।
ମୁରବୀ ଥିବ।
ମୁରବୀ ହେଇଥିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସରପଞ୍ଚ ପାଇଁ ଇଲେକ୍ସନ ଷ୍ଟ୍ରାଟେଜି କେତେ ଆଗରୁ ନିଆଯାଉଛି ଆଉ ତା ଦେହରେ ପଲିଟିକାଲ ଇନଭଲଭମେଣ୍ଟ କେମିତି ରହୁଛି, ସେଠି ଆପଣ ଲୋକମାନେ କ'ଣ ନ୍ୟାୟ ପାଇବେ ଯେ ସେଠି ସେମାନେ କେସ୍ କରିବେନି? ସେଠି ତ ଗାଁ ଗହଳିରେ ସେଟା ସରିଯାଉଥିଲା ଆଜ୍ଞା।
ସେଇ କଥା ମୁଁ କହୁଛି, ଲୋକେ ଯେତେବେଳେ ନ୍ୟାୟ ପାଉନାହାନ୍ତି, ପଞ୍ଚାୟତ ଲେବୁଲରେ ହଉ ବା ଯୋଉ ଲେବୁଲରେ ହଉ, ଲୋକେ ଯେତେବେଳେ ନ୍ୟାୟ ପାଉନାହାନ୍ତି, ମାନ୍ୟବର ବିଚାରପତି ମାନଙ୍କ ନିକଟକୁ ଆସୁଛନ୍ତି।
ବର୍ତ୍ତମାନ ସେଟା ସରୁନି।
ତେଣୁ ଗୋଟେ ପ୍ରଶ୍ନ ହଉଛି, କ୍ରାଇମ ବଢିବାରୁ କେସ୍ ହଉଛି, ଲୋକେ କନସିୟସ ହବାରୁ ବି ମଧ୍ୟ କେସ୍ ହଉଛି ଏବଂ ଲୋକମାନଙ୍କର ଆର୍ଥିକ ଅବସ୍ଥା, ଗମନାଗମନର ସୁବିଧା ଏବଂ ନିଜର କନସିୟସନେସ୍, ଏ ସମସ୍ତକୁ ଧରି ବର୍ତ୍ତମାନ ସଂଖ୍ୟା ବଢୁଛି କେସ୍ର।
କ୍ରାଇମ ବଢିବାର କାରଣ ବି ଅଛି ନା?
କାରଣ ତ ନିଶ୍ଚୟ ଅଛି।
ନିଶ୍ଚିତ ଭାବରେ।
କିନ୍ତୁ କେସ୍ ଯୋଉ ବଢୁଛି, ଆଗେ ବି ମଧ୍ୟ କ୍ରାଇମ ହଉଥିଲା। ଲୋକ ଯଦି ଆଗେ ଜମିଦାର
ନା ସାର୍, ପୁଣି ମୁଁ କହିବି, ଆଗରୁ କ୍ରାଇମ ହଉଥିଲା, ଏବେ କ୍ରାଇମ ଭିତରେ ବହୁତ ଫରକ ଅଛି। ଆଗରୁ କ୍ରାଇମ କେତେ ହଉଥିଲା ଆପଣ ନିଜେ ଦେଖନ୍ତୁ, ଏବେ କ୍ରାଇମ କାହିଁକି ହଉଛି ଆପଣ ସେଟା ବି ଟିକେ ଭାବନ୍ତୁ। ଏବେ କ୍ରାଇମ ହବାର କାରଣ ହେଲା ଯୁବକ ଯେଉଁମାନେ 22-23 ବର୍ଷର ଯୁବକ, ସେମାନଙ୍କୁ ଆମେ ଯଦି ବସିକି ଖାଇବା ଶିଖେଇ ଦେଇଛୁ, ଯେତେବେଳେ ସେଇ ଜିନିଷଟି ନ ହେଉଛି ସେମାନେ କ୍ରାଇମ କରୁଛନ୍ତି। ଯେତେବେଳେ ଗୋଟେ ରକ୍ତର ତାତି ଅଛି, କାମ କରିବା ବୟସରେ ଗୋଟେ ଲୋକଟେ ବସିକି ଖାଉଛି, ସେତେବେଳେ ତାର idle mind devil's
It is so many ସେଇଟା ଆସିପାରେ।
କହିବା କଥା, ବିଭିନ୍ନ କାରଣରୁ କେସ୍ ସଂଖ୍ୟା ବୃଦ୍ଧି ହେଉଛି ଏବଂ ପ୍ରଶ୍ନ ଉଠୁଛି, ଯଦି ହାଇକୋର୍ଟର ସଂଖ୍ୟା ବୃଦ୍ଧି କରାଯିବ, ବେଞ୍ଚ ଅଧିକା କରାଯିବ, ଯଦି ସେ ଅଞ୍ଚଳର କେସ୍ ନଥିବ, ଯୋଉ କଥାଟା ମତେ ପଚାରିଲେ ଯେ ଗୋଟେ ଏରିଆରେ ଅଳ୍ପ କେସ୍ ଅଛି, ସେଠି ହାଇକୋର୍ଟର ବେଞ୍ଚ ଖୋଲିଲେ କଣ ଲାଭବାନ ହେବେ କି ଲୋକମାନେ? ଆମେ ସେ ବିଭିନ୍ନ କଥାକୁ ବିଚାରକୁ ନିଆଯିବ। ଯେତେବେଳେ ପାର୍ଲିଆମେଣ୍ଟରେ ଏ ସମ୍ପର୍କରେ ବିଲ୍ ଆସିବ, ସେତେବେଳେ ଡିଷ୍ଟାନ୍ସ କେତେ ଅଛି, କେସ୍ କେତେ ଅଛି, ଆର୍ଥିକ ଦୃଷ୍ଟିରୁ କୋଉ ଅଞ୍ଚଳ ସେ ଲୋକମାନଙ୍କର, ବର୍ତ୍ତମାନ ମାଲକାନଗିରି ଲୋକମାନଙ୍କର 50% ଲୋକ ଭୁବନେଶ୍ୱର ଦେଖିନଥିବେ, ଦିଲ୍ଲୀ କଥା ତ ଛାଡ଼ନ୍ତୁ। ତେଣୁ ରାସ୍ତାଘାଟର ସୁବିଧା କେତେ ଦୂର ଅଛି, ସେମାନେ କନସିୟସ୍ କେତେ, ତାଙ୍କର ଆର୍ଥିକ ଅବସ୍ଥା କେତେ ଅଛି, ରାଜଧାନୀ ଠାରୁ ବା ହାଇକୋର୍ଟ ପ୍ରସ୍ତାବିତ ଜାଗା ଠାରୁ ତାଙ୍କର ଦୂରତ୍ୱ କେତେ, ସବୁ ବିଷୟକୁ ବିଚାର ନେଇ ପାର୍ଲିଆମେଣ୍ଟରେ ଆଇନ କରାଯିବା ଦରକାର।
ଦରକାର। ଏଇ ଆକୁ ନେଇକି ସାର୍, ମୁଖ୍ୟତଃ ଯେଉଁଟା ଜିନିଷଟା ଆପଣ କହିଲେ, ଆକୁ ନେଇ ମୁଖ୍ୟତଃ ସରକାର ଚିନ୍ତା କରିବେ ଏବଂ ଆକୁ ନେଇକି ହିଁ ସ୍ଥିର କରିବେ କୋଉଠି ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯିବ।
Correct.
ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ସେଥିରେ ଓକିଲ ମାନେ କହିଲେ କିଛି ହବନି କି ପଲିଟିକାଲ ଲୋକ କହିଲେ କିଛି ହବନି।
କିଛି ହବନି।
ସବୁକୁ ବିଚାରକୁ ନେଇକିରି ଯୋଉମାନେ ବିଜ୍ଞବନ୍ତ ଲୋକମାନେ ଅଛନ୍ତି ପାର୍ଲିଆମେଣ୍ଟରେ ବା ଯୋଉମାନେ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ସୁପ୍ରିମକୋର୍ଟର ବିଚାରପତି ଅଛନ୍ତି, ସେ ଦଳ ସୀମା, ଜାତି, ଧର୍ମ ସବୁରୁ ଉର୍ଦ୍ଧ୍ୱରେ ରହି ରାଷ୍ଟ୍ରର ମଙ୍ଗଳ ପାଇଁ କ'ଣ କଲେ ଭଲ ହବ ତା ନିଷ୍ପତ୍ତି ନିଅନ୍ତୁ। କୋଉ ଅଞ୍ଚଳରେ କ'ଣ ବିରୋଧ ହବ କି ନ ହବ, ବିରୋଧ ହବା ସ୍ୱାଭାବିକ। କୌଣସି ଗୋଟିଏ ପରିବର୍ତ୍ତନ ହେଲେ ବିରୋଧ ଆସିବ।
ବିରୋଧ ଆସିବ ନିଶ୍ଚିତ ଭାବରେ।
ତେଣୁ ବିରୋଧକୁ ଆମେ ଅପେକ୍ଷା କରିବୁ। ଜଗତର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ ଏକାଠି ବସି ଗୋଟିଏ ଲାଇନରେ ଦେଶର ମଙ୍ଗଳ ପାଇଁ କାମ କଲେ ଜୁଡ଼ିସିଆରୀ ଠିକ ରହିବ, ଦେଶ ଠିକ ରହିବ, ପାର୍ଲାମେଣ୍ଟ ବି ଠିକ।
And it is a approach.
It is approach.
It is an approach.
It is an approach. ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ନ୍ୟାୟପାଳିକାର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏବଂ ନ୍ୟାୟପାଳିକାକୁ ସଶକ୍ତିକରଣ କରିବା ଏବଂ ନ୍ୟାୟପାଳିକାକୁ ମଜବୁତ କରିବା, ଇଏ ହେଉଛି ସରକାରଙ୍କର କାମ। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ଉଚ୍ଚତମ ନ୍ୟାୟାଳୟକୁ ନେଇ ଝଡ଼ ସୃଷ୍ଟି ହୋଇଛି ରାଜ୍ୟରେ, ଏହା ନିଶ୍ଚିନ୍ତ ରୂପରେ ଏକ ଭଲ ଦିଗ ସୃଷ୍ଟି କରିବ ଓଡ଼ିଶାରେ, ଏଇଟା ଆଶା ରଖିଛନ୍ତି ଆମର ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ, ଯେଉଁ ଆଇନଜୀବୀମାନେ ଚାହୁଁଛନ୍ତି ବେଞ୍ଚ ସ୍ଥାପନ କରିବା ପାଇଁ, ସାଧାରଣ ଜନତାଙ୍କୁ ଉପଯୁକ୍ତ ସମୟରେ ଏବଂ ସୁଲଭ ମୂଲ୍ୟରେ ନ୍ୟାୟ ପ୍ରଦାନ କରିବା ପାଇଁ। ଦେଖିବାର ଅଛି ଆକୁ କିଭଳି ଭାବରେ ସରକାର ଦେଖୁଛନ୍ତି ଏବଂ ସରକାର କାର୍ଯ୍ୟକାରୀ କରୁଛନ୍ତି, କେତେ ଶୀଘ୍ର। ଯୁକ୍ତ ସୁଧୀର ମହାନ୍ତି କହିଲେ କି ପାର୍ଲାମେଣ୍ଟରେ ଏ ସମ୍ବନ୍ଧରେ କେତେବେଳେ ଓଡ଼ିଶାର ସମସ୍ୟା ଆସୁଛି, ଆକୁ ଓଡ଼ିଶାର ବାସୀ ଚାତକ ପରି ଅନେଇ ବସିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଜୟଶ୍ରୀ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।